ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ଗଣିତ ବହିର ଅନ୍ୟ ଏକ ଅଧ୍ୟାୟ ପରିମିତିକୁ ଆପଣମାନଙ୍କ ସ୍ୱାଗତ। ଆଜି ଜାଣିବା ପରିମିତି। ପରିମିତି ଭିତରେ ଆମେ କ'ଣ ଶିଖିବା ନା ପରିସୀମା, କୌଣସି ଆବଦ୍ଧ କ୍ଷେତ୍ରର ପରିସୀମା ଆଉ ତା'ର କ୍ଷେତ୍ରଫଳ। ମନେ ରହିଲା? ଏ ଦୁଇଟା ଆମର ପରିମିତି ଭିତରେ ଆମେ ଶିଖିବା। ଆମେ ଜାଣିଛନ୍ତି, କୌଣସି ଆବଦ୍ଧ କ୍ଷେତ୍ରର ସୀମା ଯେତେବେଳେ ଆମେ ନିରୂପଣ କରିବାକୁ ଚାହିଁବା, କ'ଣ କରିବା? ତା ସିଏ ଯେଉଁ ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ହେଇଛି, ସେମାନଙ୍କ ଦୈର୍ଘ୍ୟର ସମଷ୍ଟି ହେଉଛି ତା'ର ପରିସୀମା। ଉଦାହରଣ ସ୍ୱରୂପ ମନେକରେ ମୋ ପାଖରେ ଗୋଟେ କ'ଣ ଆୟତକ୍ଷେତ୍ର ଅଛି। ସେଠି ରେଖା ଆୟତକ୍ଷେତ୍ର ନାଁ ହେଉଛି ଏ, ବି, ସି ଆଉ ଡି। ମୁଁ ଏଠି କେଉଁ ରେଖାଖଣ୍ଡ ଅଛି? ଏ ବି ରେଖାଖଣ୍ଡ, ପୁଣି ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଆଉ ଡି ଏ ରେଖାଖଣ୍ଡ। ଯଦି ମୁଁ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଆଉ ଡି ଏ ରେଖାଖଣ୍ଡ ଚାରିଟାକୁ ମିଶାଇ ଦେବି, ତାହେଲେ ସେଟା ମୋର ଆୟତକ୍ଷେତ୍ରର କ'ଣ ପରିସୀମା ଦେବ। ମନେ ରହିଲା? ତାମାନେ ଆମେ ଜାଣିପାରିଲେ, ଯେଉଁ ଆବଦ୍ଧ କ୍ଷେତ୍ର ଯେଉଁ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ହେଇଛି, ସେମାନଙ୍କ ସମଷ୍ଟିକୁ ଆମେ ପରିସୀମା କହୁଛନ୍ତି। ଯଦି ଆୟତକ୍ଷେତ୍ର ଦେଖିବା, ଆୟତକ୍ଷେତ୍ର ଆମେ ଜାଣିଛନ୍ତି ବିପରୀତ ବାହୁ ସମାନ। ତାହେଲେ ଏ ଡି ବାହୁ ବି ସି ବାହୁ ସମାନ, ଏ ବି ବାହୁ ସି ଡି ବାହୁ ସମାନ। ଯଦି ଆମେ ଚାରିଟା ମିଶାଇବା, କ'ଣ ଲେଖିବା? ମନେକର ଏ ବାହୁର ଦୈର୍ଘ୍ୟ ଏକ୍ସ, ଏଟା ହେଉଛି ୱାଇ। ତାହେଲେ କ'ଣ? ଏକ୍ସ ଯୁକ୍ତ ୱାଇ ଯୁକ୍ତ ଏକ୍ସ ଯୁକ୍ତ ୱାଇ। ତାହେଲେ କେତେ ହେଇଗଲା? ଏକ୍ସ ଯୁକ୍ତ ୱାଇ ଯୁକ୍ତ ଏକ୍ସ ଯୁକ୍ତ ୱାଇ, ତାହେଲେ ହେଇଗଲା 2 ଏକ୍ସ ପ୍ଲସ୍ 2 ୱାଇ। ଦୁଇକୁ ବାହାରକୁ ନେଇଗଲେ ଏକ୍ସ ପ୍ଲସ୍ ୱାଇ ହେଇଗଲା ନା ନାହିଁ? ତାହେଲେ ଏକ୍ସ ହେଲା କ'ଣ? ଦୈର୍ଘ୍ୟ, ୱାଇ ହେଲା ପ୍ରସ୍ଥ। ତା ଦେହରେ ଦୁଇ ଗୁଣା ହେଇଛି, ଆସିଗଲା ନା ନାହିଁ? ତ ଆୟତକ୍ଷେତ୍ର ପରିସୀମା ସବୁବେଳେ କ'ଣ? ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ମିଶାଇ ଦେଲେ ଦୈର୍ଘ୍ୟ ପ୍ରସ୍ଥକୁ, ତା ଦେହରେ ଦୁଇ ଗୁଣ ଦେଲେ ଆୟତକ୍ଷେତ୍ର ପରିସୀମା ବାହାରିଲା। ମନେ ରହିଲା? ଏବେ ଦେଖିବା ବର୍ଗକ୍ଷେତ୍ର ପରିସୀମା। ଆମେ ଜାଣିଛନ୍ତି ବର୍ଗକ୍ଷେତ୍ର ପରିସୀମା କ'ଣ ନା ବର୍ଗକ୍ଷେତ୍ର ସବୁ ବାହୁ ସମାନ। ସବୁ ବାହୁ କ'ଣ? ସମାନ। ତ ସବୁ ବାହୁ ସମାନ ହେଲେ ମୁଁ ଗୋଟେ ବର୍ଗକ୍ଷେତ୍ର ଏଠି କଲି, ଏଟା ହେଉଛି ଏକ୍ସ, ଏଟା ଏକ୍ସ, ଏଟା ଏକ୍ସ, ଏଟା ଏକ୍ସ। ତାହେଲେ ସବୁ ବାହୁ ସମାନ ହେଲେ x plus x plus x plus x ସମାନ 4 ଏକ୍ସ। ତାହେଲେ ଚାରି ଆଉ ଗୋଟେ ବାହୁର ଦୈର୍ଘ୍ୟ, ଚାରି ଗୁଣନ ଗୋଟେ ବାହୁର ଦୈର୍ଘ୍ୟ। ବୁଝିହେଲା? ବୁଝିହେଲା? ଆୟତକ୍ଷେତ୍ର ଆଉ ବର୍ଗ କ୍ଷେତ୍ରର ପରିସୀମା ବୁଝିହେଲା? ଆଚ୍ଛା, ଏବେ ଦେଖିବା ଗୋଟେ ଉଦାହରଣ। କ'ଣ ନା 38 ସେଣ୍ଟିମିଟର ଦୈର୍ଘ୍ୟ ଆଉ 22 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ଫଟୋ ଫ୍ରେମ୍। ତାହେଲେ ଦୈର୍ଘ୍ୟ ଆଉ ପ୍ରସ୍ଥ ରହିଲା। ଫଟୋ ଫ୍ରେମ୍ର ଆଲୁମିନିୟମ ପାତକୁ ଖୋଲି 10 ମିଟର ଦୈର୍ଘ୍ୟ ବିଶିଷ୍ଟ କେତୋଟି ଫଟୋ ଫ୍ରେମ୍ କରାଯାଇପାରିବ? ଆଚ୍ଛା, ଏଟା ହେଉଛି କ'ଣ? 10 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ର। ତାହେଲେ ବର୍ଗକ୍ଷେତ୍ର ପରିସୀମା କେତେ ହେଇଯିବ? ମୁଁ ଜାଣିଛି ଚାରି ଗୁଣନ 10 ସମାନ କେତେ ହେଇଗଲା? 40। କ'ଣ ହେଇଯିବ? 40 ବର୍ଗ ସେମି। ଆଚ୍ଛା, କାରଣ 10 ଗୁଣ ଚାରି, ଆମେ ଏଇ ଯେଉଁ ଏଇ ଫର୍ମୁଲା ପକାଇଲେ 40 ହେଇଗଲା। ଆମେ ଜାଣିଛନ୍ତି ଆୟତକ୍ଷେତ୍ର ପରିସୀମା କେତେ ହେବ? ଦୁଇ ଗୁଣନ 38 ଯୁକ୍ତ 22, ନୁହଁ କି? ତାହେଲେ କେତେ ହେଇଯିବ? ଦୁଇ ଗୁଣନ 60 ସମାନ 120। କ'ଣ ହେବ? 120 ସେଣ୍ଟିମିଟର। ଏଇଟା ବର୍ଗ ହେବନି, ଏବା ସେମି ସେମି ମିଶାଉଛି, ଏଇଟା ବର୍ଗ ହେବନି। ମନେ ରହିଲା? ତାହେଲେ ମୋର କେତେ ଆୟତକ୍ଷେତ୍ର ଯେଉଁ ପାତିଆକୁ ଖୋଲିଲେ କେତେ ସେଣ୍ଟିମିଟର ବାହାରିଲା? 120 ସେଣ୍ଟିମିଟର। ମୋତେ ବର୍ଗକ୍ଷେତ୍ର ବର୍ଗଚିତ୍ର କେତେଟା କରିବାକୁ ପଡ଼ିବ? ତା ପରିସୀମା କେତେ? 40। ଏଠି ମୋର ଅଛି କେତେ? 120 ବାହାରିଛି। ତାହେଲେ 120 ବାଇ 40 କରିଦେଲେ କେତେ ହେବ? ଚାରି ତିରି। କେତେଟା କରିପାରିବି? ତିନିଟା ଫଟୋ ଫ୍ରେମ୍। ବୁଝିହେଲା? ଦେଖିଦିଅ, ଫଟୋ ଫ୍ରେମ୍ର ଦୈର୍ଘ୍ୟ ଏତିକି, ପ୍ରସ୍ଥ ଏତିକି। ଫଟୋ ଫ୍ରେମ୍ର ଆଲୁମିନିୟମ ପାତ୍ର ମୋଟ ଦୈର୍ଘ୍ୟ, ମୋଟ ଦୈର୍ଘ୍ୟର ଅର୍ଥ ପରିସୀମା। ତାହେଲେ ଫଟୋ ଫ୍ରେମ୍ର ପରିସୀମା କେତେ ହେବ? ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଲା 60, ଦୁଇ ଗୁଣନ 120 ସେଣ୍ଟିମିଟର। ଏଟା ହେଲା କ'ଣ? ଆଲୁମିନିୟମ ପାତର ପରିସୀମା। ଯଦି ଆଲୁମିନିୟମ ପାତ୍ର ପରିସୀମା 120 ସେଣ୍ଟିମିଟର ହେଲା, ବର୍ଗଚିତ୍ର କରିବାକୁ ପଡ଼ିବ କେତେ? 10 ସେଣ୍ଟିମିଟର ବିଶିଷ୍ଟ। ତାହେଲେ ବର୍ଗକ୍ଷେତ୍ର ପରିସୀମା କେତେ ହେବ? ଚାରି ଗୁଣନ 10, 40। ତାହେଲେ ଇଏ ହେଲା 40ଟା, 40, ଗୋଟିଏ ବର୍ଗଚିତ୍ର 40 ସେଣ୍ଟିମିଟର ଦରକାର ଗୋଟେ। ତାହେଲେ 120 ସେଣ୍ଟିମିଟର କେତେ ହେବ? 120 ଫେଡ଼ାଣ 40 ସେଣ୍ଟିମିଟର, ନା ସରି, ହରଣ 40 ସେମି ସମାନ ତିନି। ଆମେ ଯେଉଁଟା ଆଗେ କରି ତୁମକୁ ବୁଝେଇଥିଲେ, ସେଇଟା ଏଠି ଖାଲି ଲେଖା ହେଇଛି, ମନେ ରହିଲା? ଆଚ୍ଛା, ଆମେ ଦେଖିବା ଏବେ କ'ଣ। ବାବୁ ଗୋଟିଏ 30 ସେଣ୍ଟିମିଟର ଆଉ 18 ସେଣ୍ଟିମିଟର ଆକୃତିର ଆୟତ ଚିତ୍ର ଏବଂ ଜନ୍ ଗୋଟେ 24 ସେଣ୍ଟିମିଟର ଦୈର୍ଘ୍ୟ ଓ 24 ସେଣ୍ଟିମିଟର ଦୈର୍ଘ୍ୟର ବର୍ଗଚିତ୍ର ବିଶିଷ୍ଟ ଚିତ୍ର କରିଥିଲେ। ଉଭୟ ଚିତ୍ରକୁ ଫଟୋ ଫ୍ରେମ୍ ବନ୍ଦେଇ କରିବା ପାଇଁ ପ୍ରତି ସେମିକୁ 3 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହା ଚିତ୍ର ବନ୍ଦେଇ ହେବା ପାଇଁ କାହାର ଅଧିକା ଖର୍ଚ୍ଚ ହେବ? ଆଚ୍ଛା, ଆଗେ ଦେଖିବା ଆର ପରିସୀମା କେତେ। ଇଏ ହେଉଛି 30, ଇଏ ହେଉଛି 18, ତାହେଲେ ମିଶିଗଲା। 30 ଯୁକ୍ତ 18 କେତେ ହେଲା? 8 3 1 4, 48। ପରିସୀମା ଆୟତ କ୍ଷେତ୍ର କେତେ ହେବ? 2 ଗୁଣନ 48, 48 48, 96 ସେଣ୍ଟିମିଟର। ମନେ ରହିଲା? ତାହେଲେ ବାବୁର ଯେଉଁ ଫଟୋ ଫ୍ରେମ୍ ହେଲା, ସିଏ ହେଲା 96 ସେଣ୍ଟିମିଟର। ଜନ୍ କରିଛି କ'ଣ? 24 ସେଣ୍ଟି ଦୈର୍ଘ୍ୟ, 24 ଗୁଣନ 4, ତାହେଲେ 4 ଚଉ 16, 6 ନେଲା 1, 4 ଦୁନା 8, 1 9, ଇଏ ବି 96। ମନେ ରହିଲା? ଆର 96 ହେଲା। ଏଟା ଆୟତ କ୍ଷେତ୍ର ଥିଲା, ଏଟା ବର୍ଗକ୍ଷେତ୍ର ଥିଲା। ବର୍ଗକ୍ଷେତ୍ର ହେଉଛି କ'ଣ? 4 ଗୁଣନ ଗୋଟେ ବାହୁ, 4 ଗୁଣନ 24, 96। ମନେ ରହିଲା? ତାହେଲେ ଦୁଇ ଜଣଙ୍କର 96 96 ସେଣ୍ଟିମିଟର ହେଲା। ପ୍ରତ୍ୟେକ ସେଣ୍ଟିମିଟରକୁ କେତେ ଟଙ୍କା ଦରକାର? 3 ଟଙ୍କା ହେଲା। ପ୍ରତି ସେଣ୍ଟିମିଟର 3 ଟଙ୍କା ହେଲେ ଆର କେତେ ଖର୍ଚ୍ଚ ହେବ? 96 ଗୁଣନ 3, 96 ଗୁଣନ 3, 36 18 8 ନେଲା 1, 9 3 27 1 28। ତାହେଲେ ଏତିକି ଟଙ୍କା, 3 ଟଙ୍କା ହେଉଛି ପ୍ରତି ସେଣ୍ଟିମିଟରକୁ। 96 ସେଣ୍ଟିମିଟରକୁ କେତେ? 96 ଗୁଣନ 3, 288। ୟାର ବି 96, 96 ଗୁଣନ 3 ସମାନ 288 ଟଙ୍କା। ତାହେଲେ କାହାର ଅଧିକା ଖର୍ଚ୍ଚ ହେଲା? ଦୁଇ ଜଣଙ୍କ ସମାନ ଖର୍ଚ୍ଚ ହେଲା। ମନେ ରହିଲା? ଆଚ୍ଛା, ଦ୍ୱିତୀୟଟା ଦେଖିବା। ଗୋଟେ ବର୍ଗକ୍ଷେତ୍ର ଓ ଗୋଟେ ଆୟତକ୍ଷେତ୍ର ପରିସୀମା ସମାନ ଅଟେ। ଗୋଟେ ବର୍ଗକ୍ଷେତ୍ର, ତାହେଲେ 4, ମନେକର ବର୍ଗକ୍ଷେତ୍ରର ଗୋଟେ ବାହୁ ହେଲା ଏକ୍ସ, ଆଉ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା ୱାଇ, ଆଉ ପ୍ରସ୍ଥ ହେଲା ଜେଡ୍। ଆଚ୍ଛା, ଆୟତ ବର୍ଗକ୍ଷେତ୍ର ପରିସୀମା ସମାନ ହେଲା। ଆର ପରିସୀମା ହେଉଛି 4 ଗୁଣନ ଗୋଟେ ବାହୁ, ଆର ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଆୟତକ୍ଷେତ୍ର ଚାରିପଟେ ତାର ଜାଲି ଦେବା ପାଇଁ ପ୍ରତି ମିଟର ପ୍ରତି 5 ଟଙ୍କା ହିସାବରେ 400 ଟଙ୍କା ଖର୍ଚ୍ଚ ହୁଏ। ତାହେଲେ ଏଠି ଇଏ ଯେତିକି ପ୍ରତି ମିଟର ପ୍ରତି କେତେ? ମିଟର ପ୍ରତି 5 ଟଙ୍କା ହିସାବରେ 400 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ଆ ପରିସୀମା ଯେତିକି ଅଛି, ସେ ପରିସୀମାରେ 400 ଟଙ୍କା ଖର୍ଚ୍ଚ ହେଇଛି। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ କହୁଛି। ମନେ ରହିଲା? ଆଚ୍ଛା, 5 ଟଙ୍କା ହିସାବରେ 400 ଟଙ୍କା ଖର୍ଚ୍ଚ ହେଇଛି। ତାହେଲେ ପ୍ରତି ମିଟରକୁ ହେଉଛି 5 ଟଙ୍କା। ଏଠି ଲେଖିଦେବା ପ୍ରତି ମିଟର, ମିଟରକୁ ହେଲା 5 ଟଙ୍କା। ତାହେଲେ 5 ଟଙ୍କାରେ 1 ମିଟର ଯାଉଛି, 1 ମିଟର କାମ ହେଇପାରୁଛି। 1 ଟଙ୍କାରେ 1 ତ 5 ମିଟର। 5 ଟଙ୍କାରେ 1 ମିଟର ହେଉଛି ନା? 1 ମିଟର ଘେରାଉ କରିବା ପାଇଁ କେତେ? 5 ଟଙ୍କା ଖର୍ଚ୍ଚ ହେଉଛି। 1 ଟଙ୍କାରେ 1 ତ 5, ମୋର କେତେ ଖର୍ଚ୍ଚ ହେଇଛି 400 ଟଙ୍କାରେ? 1 ତ 5 ଗୁଣନ 400 ସମାନ କେତେ ହେଲା? 80। 80 ହେଲା ନା? 8 ପଞ୍ଚା 40, 80। ତାହେଲେ 80 ମିଟର। ଏବେ ବାହାରିଲା ମୋର ଏଇଟା କେତେ? 80 ମିଟର। ତାହେଲେ ଆୟତକ୍ଷେତ୍ରର ପରିସୀମା କେତେ ହେଲା? 80 ମିଟର। ଆୟତକ୍ଷେତ୍ର ପରିସୀମା ଓ ବର୍ଗକ୍ଷେତ୍ର ପରିସୀମା ସମାନ ଥିଲା, ତାହେଲେ ବର୍ଗକ୍ଷେତ୍ର ପରିସୀମା ହେଇଗଲା 80 ମିଟର। ଏବେ ଦେଖିବା ଏକ୍ସଟା କେତେ ହେବ ନା 80 ହରଣ 4, 4ଟା ଏଠି ଗୁଣା ହେଇଛି, ଏଠି ଆସିଲେ ହରା ହେଇଯିବ, ହେଲେ କେତେ ହେଉଛି? 20 ମିଟର। ମନେ ରହିଲା? ଏଥର ଜାଣିପାରିଲ କେମିତି ହେଉଛି? ମନେ ରହୁଛି? ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ କ'ଣ। ବିନାର ଘରକୁ ଲାଗିଥିବା ଫୁଲ ବଗିଚା ଗୋଟିଏ ପାଖରେ ତା ଘର ଅଛି। ଆଚ୍ଛା, ଆମେ ଦେଖିଦେବା ଗୋଟେ ଚିତ୍ର। ଏଇଠି ହେଲା ଘର, ଗୋଟେ ପାଖରେ ଘର ତାର ରହିଲା, ଏଇଟା ହେଉଛି ଘର। ଅନ୍ୟ ପାଖରେ ହେଉଛି 13.5 ମିଟର, ଏଟା ହେଉଛି କେତେ? 7.8 ମିଟର, ଏଟା ହେଉଛି 11.7 ମିଟର। ତାହେଲେ ସେଇ ଫୁଲ ବଗିଚା ବାଡ଼କୁ ସୁରକ୍ଷିତ କରିବାକୁ ମନ କଲା। ବାଡ଼ ପ୍ରତି ମିଟର ହେଉଛି 6 ଟଙ୍କା 50। ଆଗେ ଦେଖିବା ପରିସୀମା କେତେ ହେଲା। ବାଡ଼ ଘେରେଉ କରିବା ପରିସୀମା କେତେ? 13.5 ଯୁକ୍ତ 7.8 ଯୁକ୍ତ 11.7 ମିଶିଲା ନା ନାହିଁ? ତାହେଲେ ହେଲା କେତେ? 8 5 13, 7 20ରୁ 0 ରଖିନେଲା 2, ରଖିନେଲା 2, 7 3 10 11, 2 12 13 3 ରଖିନେଲା 1, 1 1 2 1 3। ତାହେଲେ କେତେ ହେଲା? 33 ମିଟର ତାର ଟୋଟାଲ ଦୈର୍ଘ୍ୟକୁ ସିଏ କ'ଣ ବାଡ଼ ଦେବ। ତାହେଲେ ଗୋଟିଏ ମିଟର ହେଉଛି 6 ଟଙ୍କା 50। 33 ମିଟରରୁ କେତେ ହେବ? ଗୁଣନ 6 ଟଙ୍କା 50।
କେତେ ହେବ? 33 ଗୁଣନ 6 କେତେ? 6 ଟଙ୍କା 50 ଗୁଣନ 33 କେତେ ହେବ? 6 50 0 ରଖିନେଲା 3, 6 ତିରି 18, 3 କେତେ? 19 20 21। ଏଟା ବି କେତେ? 5 3 15ରୁ, ହଁ ହଁ ହଁ, ଭୁଲ କରୁଛି, ରୁହ ଗୋଟେ ମିନିଟ୍, ଗୋଟେ ମିନିଟ୍, ଏ ତଳେ କରିଦେବା, ତରତର ହେବା କିଛି ଦରକାର ନାହିଁ। 6 ଟଙ୍କା 50 33, 6 ଟଙ୍କା 50। ଆମେ ଜାଣିଛନ୍ତି ଦଶମିକ ଗୁଣନ କେମିତି କରିବା। ଆଗେ ଗୁଣିଦେବା, ତାପରେ ଦଶମିକ ବିନ୍ଦୁ ଯେତିକି ଘର ଛାଡ଼ିଥିବ ସେତିକି ଘରେ ଶୂନ ଦେଇଦେବା। 5 3 15 5 ରଖିନେଲା 1, 5 3 15 1 16, 6 3 18 8 ରଖିନେଲା 1, 6 3 18 1 19 ହେଲା। 5 8 14 4 ରଖିନେଲା 1, 9 1 10 11 1 ରଖିନେଲା 1 2, 21 ଟଙ୍କା। ତାହେଲେ ଏଠି ଦଶମିକ ବିନ୍ଦୁ କେତେଟା ଘର ଛାଡ଼ି? ଗୋଟେ ଘର, ଗୋଟେ ଘର ଛାଡ଼ିଦିଅ। ତାହେଲେ ଟୋଟାଲ୍ ଖର୍ଚ୍ଚ ହେବ କେତେ? 214 ଟଙ୍କା 50 ପଇସା। ମନେ ରହିଲା? ତାହେଲେ 214 ଟଙ୍କା 50 ପଇସା ତା'ର ଖର୍ଚ୍ଚ ହେବ। ଉତ୍ତରରେ ମନେ ରହିଲା 214 ଟଙ୍କା 50 ପଇସା। ଆଚ୍ଛା, ଏବେ ଦେଖିବା ଗୋଟିଏ 10 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଆକୃତିର ପଟି କାଗଜ ଆଉ ଗୋଟିଏ 12 ସେଣ୍ଟିମିଟର 8 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର ଆକୃତିର ପଟି କାଗଜର ଗୋଟିଏ ଗୋଟିଏ କୋଣରୁ 4 ସେଣ୍ଟିମିଟର କ୍ଷେତ୍ରର ବର୍ଗ କାଟି ନିଆଗଲା। ପ୍ରତ୍ୟେକ ପଟିର କ୍ଷେତ୍ରର ଅବଶିଷ୍ଟ ଅଂଶର ପରିସୀମା କେତେ? ଆଗେ ଦେଖିବା କ'ଣ, 10 ସେଣ୍ଟିମିଟର ଗୋଟେ ବର୍ଗଚିତ୍ର ଥିଲା। ଆଚ୍ଛା, ତାର କ'ଣ ହେଇଛି? ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର ପଟି କାଗଜରୁ ଗୋଟିଏ କୋଣରୁ 4 ସେଣ୍ଟିମିଟର ଦୈର୍ଘ୍ୟର ବର୍ଗକ୍ଷେତ୍ର କାଟି ନିଆଗଲା। ହେଲା, ତାହେଲେ ଏଇଟା 10 ସେଣ୍ଟିମିଟର, ମନେକର 4 ସେଣ୍ଟିମିଟର ଗୋଟେ କୋଣରୁ ମୁଁ ନେଲି, ଏଉଠୁ ଏତିକି ନେବି, 4 ସେଣ୍ଟିମିଟର ହେବ। ତାହେଲେ ଏଠି ଯେଉଁ 4 ସେଣ୍ଟିମିଟର, ଇଏ ଆଉ ରହିଲା କେତେ? 6 ସେଣ୍ଟିମିଟର। ତାହେଲେ ଏଠୁ 4 ସେଣ୍ଟିମିଟର ଗଲେ, ଏଠୁ ଏଠି ବି 4 ସେଣ୍ଟିମିଟର, ଏଠି ବି 4 ସେଣ୍ଟିମିଟର, ଏଠି ବି 4 ସେଣ୍ଟିମିଟର ପଳେଇଲା, ରହିଲା ନା ନା? ଆଚ୍ଛା, ଏବେ ଆମର କ'ଣ କରିବା ଦରକାର? ଆମେ ଲେଖିଦେଲେ। ଏବେ ଆଉ ଗୋଟେ କ'ଣ ଆୟତକ୍ଷେତ୍ର କରିବା, ଯେଉଁଟାକି 12 ସେଣ୍ଟିମିଟର ଆଉ 8 ସେଣ୍ଟିମିଟର। ସେଠି ବି 4 ସେଣ୍ଟିମିଟର ଯାଇଛି। ତାହେଲେ ଏଠୁ ଗଲା 4 ସେଣ୍ଟିମିଟର ପଳେଇଲା, ଏଠୁ ଗଲା 4 ସେଣ୍ଟିମିଟର, ଏଠୁ ଗଲା 4 ସେଣ୍ଟିମିଟର, ଏଠୁ ଗଲା 4 ସେଣ୍ଟିମିଟର। ହେଲା, ଏବେ ଆମର ଇଏ କ'ଣ? ଏଇଟା ଉଡ଼ି ଯାଇଛି, ଏତିକି ମାନେ ଉଡ଼ି ଯାଇଛି। ଏବେ ଆମକୁ କ'ଣ କରିବାକୁ ହେବ? କାଟି ନିଆଗଲା। ତେବେ ପ୍ରତ୍ୟେକ ପଟିର କ୍ଷେତ୍ରର ଅବଶିଷ୍ଟ ଅଂଶର ପରିସୀମା କ'ଣ? ଅବଶିଷ୍ଟ ଅଂଶ କେଉଁଠି ରହିଲା? ଏଇଠୁ ଏତିକି ରହିଲା 6। ଦେଖ, ଏଇଠୁ ଏତିକି ରହିଲା 6, ଏଠି ରହିଲା କେତେ? 4। ନା, ଏଇଟା କେତେ ଅଛି? 10। ଆଚ୍ଛା, ଏଇଠୁ ଏତିକି ରହିଲା 10, ଇଏ ରହିଲା 6, 10 6 16, ଇଏ ରହିଲା 10, ଇଏ ରହିଲା ଆଉ କେତେ? 4 ଯାଇଥିଲେ 10ରୁ 6, ଇଏ ଯାଇଛି ଏଠୁ କେତେ? ଏଇଠୁ ଏତେ କେତେ ଅଛି? 4 ନା ନାଇଁ? ଇଏ ଏଠୁ କେତେ ଅଛି? 4। ମନେ ରହିଲା? ତାହେଲେ ଏବେ ଆମେ ମିଶେଇବା। ପରିସୀମା କ'ଣ? ରେଖାଖଣ୍ଡର ସମଷ୍ଟି। ତାହେଲେ ଏଠି ରହିଲା କେତେ ନା 6, 4 ଯାଇଥିବ, 6 ପ୍ଲସ୍ 10 ପ୍ଲସ୍ 10 ପ୍ଲସ୍ 10, ନାଇଁ ନାଇଁ ନାଇଁ, ଭୁଲ ହେଲା, 6 ପ୍ଲସ୍ 10 ପ୍ଲସ୍ 10 ପ୍ଲସ୍ 6, ଏଠୁ ରହିଲା 6 ଯୁକ୍ତ 4 ଯୁକ୍ତ 4। ତାହେଲେ କେତେ ହେଲା? 10 10 20, 6 4 10, 6 4 10 30, 6 36, 36 4 40। ମନେ ରହିଲା? ଏଠି ଦେଖିଦେବା। ଆଚ୍ଛା, ଏଟା ହେଉଛି କେତେ? 12। ଏଟା ହେଉଛି 8। ଏଠି 4 ପଳେଇଛି, ଏଇଠୁ ଏତିକି ରହିଲା ଆଉ କେତେ? 8। ତାହେଲେ 8 ଯୁକ୍ତ 8 ଯୁକ୍ତ 12 ଯୁକ୍ତ, ଏଠି 4 ପଳେଇଛି 8ରୁ, ଏଠି ରହିଲା ଏଇଠୁ ଏତିକି କେତେ? 4। ଏଇଠୁ ଏତିକି ହେଲା 4, ଏଇଠୁ ଏତିକି ହେଲା 4। ହେଲା, ତାହେଲେ ହେଲା ଏଠି ଏଇଠୁ ଏତିକି ରହିଛି 8, କାରଣ 4 ପଳେଇଛି। 8 ଯୁକ୍ତ 8 16, 12 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4, ନା ନାଇଁ? ଏଇଠୁ ଏତିକି 4 ଅଛି, 8ରୁ 4 ପଳେଇଛି। ତାହେଲେ କେତେ ହେଲା? 12 8 20, 20, 20 8 28, 28 4 32, 32 4 36, 4 40। ମନେ ରହିଲା? 40, ଇଏ ରହିଲା 40 ସେମି, ଇଏ ହେଲା 40 ସେମି। ମନେ ରହିଲା? କେତେ ହେଲା? 40 ସେମି।
ବୁଝିହେଲା? ଯେଉଁଟା କଟିଯାଇଛି ତାକୁ ବାହାର କରିଦିଅ। ଟୋଟାଲ ଦୈର୍ଘ୍ୟରୁ ଆଉ ଯେତିକି ବଳିଥିବ ସବୁକୁ ମିଶାଇ ଦେବ ଯେଉଁ ରେଖାଖଣ୍ଡ ଅଛି। ହେଲା, ମନେ ରହିଲା? ଆଚ୍ଛା, ତା ତୃତୀୟ ଦେଖିବା ଆୟତକ୍ଷେତ୍ର। ଆୟତକ୍ଷେତ୍ର ଦୈର୍ଘ୍ୟ ତାର ପ୍ରସ୍ଥର 2 ଗୁଣ। ମନେକର ଆୟତକ୍ଷେତ୍ର ଦୈର୍ଘ୍ୟ ତାର ପ୍ରସ୍ଥର 2 ଗୁଣ। ମନେକର ପ୍ରସ୍ଥ ହେଉଛି ଏକ୍ସ, ଦୈର୍ଘ୍ୟ ହେଉଛି 2 ଗୁଣ ହେଉଛି 2x। ତାହେଲେ ପରିସୀମା କ'ଣ ହେବ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଏକ୍ସ ଗୁଣ ଯୁକ୍ତ 2x ସମାନ 600। ତାହେଲେ ହେଇଗଲା 2 ଗୁଣନ କେତେ? ଦୈର୍ଘ୍ୟ ପ୍ରସ୍ଥ ମିଶିକି 3x ସମାନ 600। 3 ଦୁନେ 6x ସମାନ 600। ଏକ୍ସ ସମାନ 600 ବିଭକ୍ତ 6 ସମାନ 100, 100 ମିଟର। ତାହେଲେ ପ୍ରସ୍ଥ ହେଲା କେତେ? ପ୍ରସ୍ଥ ହେଲା 100 ମିଟର, 100 ମିଟର। ଏହାର ପ୍ରସ୍ଥ ସହ ସମ ଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା କେତେ? ଯଦି ପ୍ରସ୍ଥ 100 ମିଟର ହେଲା, ବର୍ଗକ୍ଷେତ୍ର ପରିସୀମା କେତେ? 4 ଗୁଣନ ଗୋଟେ ବାହୁ, ଗୋଟେ ବାହୁ କହିଛି 100, ତାହେଲେ କେତେ ହେଲା? 400 ମିଟର। ଉତ୍ତର ବୁଝିହେଲା? ଉତ୍ତର ବୁଝିହେଲା? ଏବେ ନେକ୍ସଟକୁ ଯିବା, ବୃତ୍ତ ବିଷୟରେ ଜାଣିବା। ବୃତ୍ତର ପରିଧି ଆମେ ଜାଣିଛନ୍ତି। ବୃତ୍ତ କ'ଣ ନା କେନ୍ଦ୍ରବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ ଅସଂଖ୍ୟ ବିନ୍ଦୁର ସମାହାରକୁ ଆମେ ବୃତ୍ତ କହନ୍ତି। କେନ୍ଦ୍ରବିନ୍ଦୁ ଠାରୁ ପରିଧି ଭିତରେ ଯେଉଁ ରେଖାଖଣ୍ଡ ଯୋଡ଼ା ହୁଏ ତାକୁ ବ୍ୟାସାର୍ଦ୍ଧ କହନ୍ତି। ଆଉ ବ୍ୟାସାର୍ଦ୍ଧର ଏପଟ ମୁଣ୍ଡଟାକୁ କ'ଣ? କେନ୍ଦ୍ରବିନ୍ଦୁ ଦେଇ ଯାଇଥିବା ଏ ମୁଣ୍ଡରୁ ଆର ମୁଣ୍ଡକୁ ଛୁଇଁଥିବା ରେଖାଖଣ୍ଡକୁ ବ୍ୟାସ କହନ୍ତି। ଆମେ ଜାଣିଥିଲେ ବ୍ୟାସ ସମାନ 2 ଗୁଣନ ବ୍ୟାସାର୍ଦ୍ଧ। ମନେ ରହିଲା? ଆଚ୍ଛା, ବୃତ୍ତାକୃତି ବିଶିଷ୍ଟ କ୍ଷେତ୍ରର ଧାରର ଦୈର୍ଘ୍ୟ, ତାମାନେ ଏଇ ଯେଉଁ ଗୋଲେଇ ଅଂଶ, ଏଇଟା ତା ଧାର, ତାର ଦୈର୍ଘ୍ୟର ପରିମାଣକୁ ପରିଧି କୁହାଯାଏ। ମନେ ରହିଲା? ଆଉ ଆମେ ଜାଣିଛନ୍ତି ବ୍ୟାସ ଏହାର ବ୍ୟାସାର୍ଦ୍ଧର 2 ଗୁଣ ହେଲା। ଏବେ ଆମେ ଯେତେବେଳେ ଗୋଟେ ବ୍ୟାସ ତିଆରି କରିବା, ତୁମେ ନିଜେ ନିଜେ ଅଙ୍କନ କରିବ କମ୍ପାସରେ। ତୁମେ ଦେଖିବ କ'ଣ ନା ବ୍ୟାସ, ବୃତ୍ତର ପରିଧି ଓ ତାର ବ୍ୟାସର ଅନୁପାତ। ବୃତ୍ତର ପରିଧି, ଏଇ ପରିଧି ଟୋଟାଲ, ଏଇ ପରିଧିଟା ଆଉ ବ୍ୟାସ ତାର ଅନୁପାତ ସବୁବେଳେ କ'ଣ ହେବ? ଗୋଟେ ଧ୍ରୁବ ରାଶି ହେଉଛି। ଏଇ ଧ୍ରୁବ ରାଶିକୁ କୁହାଯାଏ ପାଏ। ତାକୁ କେମିତି ଲେଖା ହେବ? ଏ ଦେଖ ମୁଁ କେମିତି ଲେଖୁଛି। ଦୁଇଟା ଗାର ଦେଲ, ଉପରେ ଗୋଟେ ଗାର ଦେଲ, ହେଲା। ତ ତାକୁ ପାଇ କୁହାଯାଏ। କାହାର ଅନୁପାତ ନା ବୃତ୍ତର ପରିଧି ଓ ତାର ବ୍ୟାସର ଅନୁପାତ। ମନେ ରହିଲା? ତାହେଲେ ବୃତ୍ତର, ମନେକର ବୃତ୍ତର ପରିଧି ହେଉଛି ସି, ତାର ବ୍ୟାସ ହେଉଛି ଡି। ତାହେଲେ ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ ହେଉଛି କ'ଣ? ପାଏ। ଏବେ କ'ଣ ହେବ? ବୃତ୍ତର ପରିଧି ଧରିବାକୁ ହେଲେ ପାଏ ଇଣ୍ଟୁ ବ୍ୟାସ। ବ୍ୟାସ ପାଇକୁ ଆମେ ନିଅନ୍ତି 3.14 ଗୁଣନ ବ୍ୟାସ। ତାହେଲେ ବୃତ୍ତର ପରିଧି କ'ଣ ବାହାରିଲା? 3.14 ଗୁଣନ ବ୍ୟାସ। ମନେ ରହିଲା? ବୃତ୍ତର ପରିଧି ହେଲା 3.14 ଗୁଣନ ବ୍ୟାସ ବା 3.14 କି 22 ବିଭକ୍ତ 7 ମଧ୍ୟ ଆମେ ଲେଖନ୍ତି। ମନେ ରହିଲା? ଆଚ୍ଛା, ଏବେ ଆମେ ଜାଣିବା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 25 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଦେଲା ମାନେ ଆମେ ସାଙ୍ଗେ ସାଙ୍ଗେ ବ୍ୟାସ ବାହାର କରିପାରିବା, 2 ଗୁଣନ ବ୍ୟାସାର୍ଦ୍ଧ ନା ନାଇଁ? ତାହେଲେ 2 ଗୁଣନ 25 ସମାନ କେତେ? 50 ସେମି। ଏବେ ପରିଧି କ'ଣ ହେବ? 3.14 ଗୁଣନ ବ୍ୟାସ, ତାହେଲେ 50। 3.14 ଗୁଣନ 50 ହେଇଗଲେ କେତେ ହେବ? 157। ମନେ ରହିଲା? ବ୍ୟାସାର୍ଦ୍ଧ ଦେଇଥିଲେ ବ୍ୟାସ କ'ଣ? ତାର 2 ଗୁଣ, ତା ଦେହରେ ପାଇ ଗୁଣିବ। ପାଇ ମାନେ 3.14। ଏବେ ଗୋଟେ ଚୁଡ଼ିର ବ୍ୟାସ ଦେଇଛି 3.5। ବ୍ୟାସ ଦେଇଦେଲା କେତେ? 3.5। ପରିଧି କ'ଣ ହେବ? ପାଏ ଗୁଣନ ବ୍ୟାସ ନା ନାହିଁ, ସମାନ 3.5 ଗୁଣନ 3.14। ଏଇଟା ଗୁଣିକି ତୁମେ ଦେଖିବ ଆଉ କ'ଣ। ମନେ ରହିଲା? ଆଚ୍ଛା, ଏବେ ଦେଖିବା ଚକର ବ୍ୟାସାର୍ଦ୍ଧ ହେଉଛି 21। 21। ଏହା କେତେ ଥର ଘୂରିଲେ 66 ମିଟର ଦୂରତା ଅତିକ୍ରମ କରିବ ନିର୍ଣ୍ଣୟ କର। ମୋର ଗୋଟେ ଚକର ବ୍ୟାସାର୍ଦ୍ଧ ଦେଇଛି କେତେ? 21। ବ୍ୟାସାର୍ଦ୍ଧ ଦେଇଛି 21। କେତେ ଦୂରତା ଅତିକ୍ରମ କରିବ? 66 ମିଟର ଯଦି ବୁଲିବ, ତାହେଲେ ପରିଧି କେତେ ହେବ? 66 ମିଟର ନା ନାହିଁ? 66 ମିଟର ହେଲେ ମୋର ବ୍ୟାସ ଦେଇଛି କେତେ? 21। ମୋର ବ୍ୟାସାର୍ଦ୍ଧ ଦେଇଛି 21, ତାହେଲେ ମୋର ବ୍ୟାସ କେତେ ହେବ? ବ୍ୟାସ କେତେ ହେବ?
ବ୍ୟାସ ହେବ 21 ଗୁଣନ 2, 2 କେ 2, 2 ଦୁନେ 4, 42। ତାହେଲେ ମୋର ବ୍ୟାସାର୍ଦ୍ଧ ହେଇଗଲା ନା ବ୍ୟାସ ହେଇଗଲା କେତେ? 42 ସେମି ହେଲା, 42 ସେମି। ଆଚ୍ଛା, ମୋର 42 ସେମି ହେଉଛି ମୋର କ'ଣ? ବ୍ୟାସ। ମୋର ପରିଧି କେତେ ହେବ? ଫାଷ୍ଟ ଆମେ ଭାବିବା ପରିଧି, ବୁଝିପାରିଲ? ତାହେଲେ ପରିଧି କେତେ ହେବ? ପରିଧି କେତେ ହେବ? ପରିଧି ସମାନ 3.14 ଗୁଣନ 42, ସେତିକି ସେଣ୍ଟିମିଟର। ତ 3.14 ଆମେ ଯଦି ଗୁଣିବା 42ରେ, ତାହେଲେ ଆମର କେତେ ବାହାରିବ? ଗୁଣନ କର, 3.14, 3.14, ମୁଁ କାଲକୁଲେଟର କରୁଛି। 3.14 ଗୁଣନ କେତେ? 42, 4 2, 131.88 ହେଲା। କେତେ? 131.88 ହେଲା, ଏତିକି ସେମି। ବୁଝିହେଲା? ଆଚ୍ଛା, ତିନି ମୋର ଯିବାର ଅଛି କେତେ? 66 ମିଟର। 66, 1 ମିଟର ସମାନ 100 ସେମି। 66 ମିଟର ସମାନ 6600 ସେମି। 66 ଗୁଣା ହେଇଗଲା 100ରେ। ମୋର ଗୋଟେ ଥରରେ କେତେ? ଗୋଟେ ପରିଧି ମାନେ ଗୋଟେ ଥର ଚକ ବୁଲିଲେ କେତେ ହେବ? ଗୋଟେ ପରିଧି ମାନେ ଗୋଟେ ଥର ବୁଲିଲେ 131 ଯିବ। 600 ସେଣ୍ଟିମିଟର ଯିବା ପାଇଁ କ'ଣ କରିବି? 600 ହରଣ 131.88। କେତେ ଥର ଦେଖିବା, ଆଉ ଥରେ ମୁଁ ଦେଖିଦେଉଛି। 6600 ହରଣ 131.88 କେତେ? 50, 50 ବାହାରୁଛି। ହେଲା, ତାହେଲେ କେତେ ବାହାରୁଛି ଏଇଟା? 50 ବାହାରୁଛି। ତାହେଲେ ଅନନ୍ୟ 50 ଥର ଯଦି ମୋର ଚକ ବୁଲିଲା, ତାହେଲେ ମୋର କ'ଣ ହେବ? 66 ମିଟର ମୁଁ ଦୂରତା ଅତିକ୍ରମ କରିବି। ମନେ ରହିଲା? ତାହେଲେ 50 ଥର ମୋତେ ବୁଲିବାର ଅଛି। ବୁଝିପାରିଲ? ପ୍ରଥମେ ତୁମେ ପରିଧି ବାହାର କରିଦିଅ। ତୁମର ବ୍ୟାସାର୍ଦ୍ଧ ଦେଇଛି, ପରିଧି ବାହାରିଲା। ପରିଧି ବାହାରି ସାରିଲା ପରେ, ପରିଧି ହେଉଛି ଥରେ ଘୁରିବା। ଥରେ ଘୁରିବା ହେଉଛି ପରିଧି। ମୁଁ କ'ଣ ଏଇ ବିନ୍ଦୁରୁ ବାହାରିଲି, ଏଇ ବିନ୍ଦୁରେ ପହଞ୍ଚିବି, ତା ଅର୍ଥ କ'ଣ? ପରିଧି ନୁହେଁ କି? ପରିଧି ମାନେ କ'ଣ? ଏଇ ଆବଦ୍ଧ କ୍ଷେତ୍ର। ତ ଏଇ ବିନ୍ଦୁରୁ ମନେକର ବାହାରିକି ଏମିତି ମୁଁ ଯିବି, ତାମାନେ ଏଇଠି ଚକଟା ଏଇଠି ଘୁରିଲା ଥରେ। ଥରେ ଘୁରିଲେ ମୋର ହେଉଛି ଗୋଟେ ପରିଧି। ମୋ ପରିଧି ହେଲା କେତେ? ଥରେ ଘୁରିଲେ 131.88 ହେଲା। ମୋତେ କେତେ ମିଟର ଯିବାର ଅଛି? 66 ମିଟର। ତାହେଲେ ମୁଁ କେତେ ଥର ଘୁରିଲେ 66 ମିଟର ଯିବି? 66 ମିଟରକୁ ସେଣ୍ଟିମିଟର କଲ, 66 ସେଣ୍ଟିମିଟର, ତା ଦେହରେ ହରିଦେଲ କେତେ? 131.88, ଯେଉଁଟା ପରିଧି ହେଇଥିଲା। ବାହାରିଲା କେତେ? 50। ମନେ ରହିଲା? ଆଚ୍ଛା, ଏବେ ଦେଖିବା ବୃତ୍ତର ପରିଧି ହେଉଛି 66। ତାହେଲେ ଆମେ ଜାଣିଛନ୍ତି ପାଇ ଗୁଣନ ଡି ହେଉଛି 66। ଡି କେତେ ହେବ? ଏଠି ପାଇ ଗୁଣା ହେଇଛି, ଏଠି ହରା ହେଇଯିବ। ତାହେଲେ ହରା ହେଲେ କେତେ? 66 22.7 ହରା ହେଲା। 22.7 ହରା ହେଲେ କେତେ ହେଲା? 21 ମିଟର ବାହାରିଲା। ଏଟା କ'ଣ ବାହାରିଲା? ମୋର ବ୍ୟାସ ବାହାରିଲା 21। ମୋତେ ଦରକାର କ'ଣ? ବ୍ୟାସାର୍ଦ୍ଧ। ତାହେଲେ 21ରେ 2 ହରିଦେଲେ କେତେ ବାହାରିବ? ବ୍ୟାସାର୍ଦ୍ଧ ବାହାରିବ 10.5। ମନେ ରହିଲା? ମନେ ରହିଲା? ପାଏ ଗୁଣନ ବ୍ୟାସ ହେଉଛି ପରିଧି, ବ୍ୟାସ ସମାନ 2 ଗୁଣନ ବ୍ୟାସାର୍ଦ୍ଧ। ତ ଏଇ ଦୁଇଟାକୁ ସବୁବେଳେ ମନେ ରଖିବ। ହେଲା, ଏବେ ଦେଖିବା ପାର୍ଶ୍ୱ ତିନୋଟି ଅର୍ଦ୍ଧବୃତ୍ତ ଦ୍ୱାରା ଚିତ୍ରଟି ଆବଦ୍ଧ ହୋଇଛି। ଅର୍ଦ୍ଧବୃତ୍ତ, ତାହେଲେ ଆମେ ଜାଣିବାକୁ ଦରକାର ଗୋଟେ ବୃତ୍ତର ଆଗେ ପରିସୀମାର ଅଧା ହେଇଗଲେ ଅର୍ଦ୍ଧବୃତ୍ତର ପରିସୀମା। ମନେ ରହିଲା? ତାହେଲେ ଆର ବ୍ୟାସ କେତେ ହେଉଛି? 7। ତାହେଲେ ଆର ପରିଧି କେତେ ହେବ? 7 ଗୁଣନ 22 ଶତକ 7। ତାହେଲେ କେତେ ହେଇଯିବ? 7 7 କଟିଗଲା। ତାହେଲେ 22 ହେଉଛି ତାର କ'ଣ ପରିଧି? କ'ଣ ବୃତ୍ତର ପରିଧି ହେବ 22। ଅର୍ଦ୍ଧବୃତ୍ତର କେତେ ହେବ? 22 ବିଭ ହରଣ 2 ସମାନ କେତେ ହେଲା? 11। 11 ସେମି ହେଉଛି ଗୋଟିଏ ଅର୍ଦ୍ଧବୃତ୍ତର ପରିଧି। ତିନୋଟି ଅର୍ଦ୍ଧବୃତ୍ତର କେତେ? ଏଠି ବି 11, ଏଠି ବି 11। ତାହେଲେ 11 ଗୁଣନ 11 ଗୁଣନ 11 ଯୁକ୍ତ 11 ଯୁକ୍ତ 11 ବା 11 ଗୁଣନ 3 ସମାନ 33 ସେଣ୍ଟିମିଟର। କେମିତି ସହଜରେ ମନେ ରଖି କାଢ଼ି ପାରିଲେ? ମନେ ରହିଲା? ଏବେ ତୁମେ ଆରାମସେ କାଢ଼ିପାରିବ। ଓକେ, ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ। ଗୋଟିଏ ବୃତ୍ତର ବ୍ୟାସ ହେଉଛି 0.2 ମିଟର, ତାର ପରିଧି କେତେ ହେବ? ପରିଧି କ'ଣ? 22.7 ଗୁଣନ 0.42। ତୁମେ ନିଜେ ଏଟା କାଢ଼ିବ। 7ରେ କାଟିଲେ 742.6, 6ରେ କାଟିଲେ 6 ଦୁନେ 12, 6 ଦୁନେ 12, 6 ଦୁନେ 12, 2 ରଖିନେଲା 1, 6 ଦୁନେ 12 1 13, ତାହେଲେ 13.2 ମିଟର। ମନେ ରହିଲା? ଆଚ୍ଛା, ଗୋଟିଏ ବୃତ୍ତାକାର ତାରକୁ ସିଧା କରିଦିଆଗଲା। ବୃତ୍ତାକାର ତାରକୁ ସିଧା, ତାପରେ ତାରଟିକୁ ବୃହତ୍ତମ ବର୍ଗ ଆକୃତିରେ ପରିଣତ କରିବା ପାଇଁ ତାର ପ୍ରତ୍ୟେକ ବାହୁକୁ 22 ସେଣ୍ଟିମିଟର ହେଲା। ତାହେଲେ ଗୋଟେ ଆମର ଗୋଟେ କ'ଣ ବୃତ୍ତ ଥିଲା, ବୃତ୍ତଟାକୁ ଆମେ ସିଧା କରିଦେଲେ, ତାରଟାକୁ ଏଇଠୁ କାଟିଲେ, ଏଟାକୁ ସିଧା କରିଦେଲେ। ତାହେଲେ ବୃତ୍ତର ପରିଧିଟାକୁ ଆମେ ସିଧା କରିଦେଲେ, ସିଏ କ'ଣ ହେଇଗଲା ନା ଗୋଟେ ବର୍ଗକ୍ଷେତ୍ର ହେଲା। ବର୍ଗକ୍ଷେତ୍ର ବାହୁ ହେଇଗଲା କେତେ? 22। ବର୍ଗ ଯେଉଁ ତାରଟା ହେଲା, ଏଇ ତାରରୁ ପୁଣି ବର୍ଗକ୍ଷେତ୍ର କରାହେଲା, ଯେଉଁ ବର୍ଗକ୍ଷେତ୍ର ବାହୁ ହେଉଛି କେତେ? 22 ସେମି। ତାହେଲେ ବର୍ଗକ୍ଷେତ୍ରର ପରିସୀମା ଯେତିକି ହେବ, ତାର ଦୈର୍ଘ୍ୟ ସେତିକି ହେବ। ତାହେଲେ ବର୍ଗକ୍ଷେତ୍ର ପରିସୀମା କେତେ ହେବ? 4 ଗୁଣନ 22। ତାହେଲେ 4 ଦୁନେ 8, 4 ଦୁନେ 8 88, 88 ସେଣ୍ଟିମି ନୁହଁ କି? 88 ସେଣ୍ଟିମିଟର ହେଉଛି କ'ଣ? ଏଇ ତାର ଦୈର୍ଘ୍ୟ ହେଲା। ଏଇ ତାର ଦୈର୍ଘ୍ୟ ମାନେ କ'ଣ? ବୃତ୍ତର କ'ଣ ପରିଧି। ତାହେଲେ ବୃତ୍ତର ପରିଧି ବାହାରିଲା, ପରିଧି ବାହାରିଲା 88 ସେଣ୍ଟିମିଟର। ବୃତ୍ତର ପରିଧି ବାହାରିଲା 88 ସେଣ୍ଟିମିଟର। ତାହେଲେ ବୃତ୍ତର ପରିଧି ମାନେ କ'ଣ? ପାଏ ଗୁଣନ ବ୍ୟାସାର୍ଦ୍ଧ ସମାନ 88। ତାହେଲେ ବ୍ୟାସାର୍ଦ୍ଧ କେତେ ନା 88 ହରଣ ପାଏ। ତାହେଲେ 88 ହରଣ 22 ଶତକ 7 ବା 88 ବାଇ 22 ଗୁଣନ 7 ନୁହଁ କି? 7ରେ 22ରେ କାଟିଲେ 4, 7 7 ଚଉ 28। ତାହେଲେ 28 ସେଣ୍ଟିମିଟର କ'ଣ ହେଲା ତାର ବ୍ୟାସ। ତାର ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ କେତେ? ବ୍ୟାସର ଅଧା। ତାହେଲେ 28ର ଅଧା 2, 14 ସେଣ୍ଟିମିଟର। ମନେ ରହିଲା? ତାହେଲେ ଆକୃତିର ବ୍ୟାସାର୍ଦ୍ଧ କେତେ ହେଲା? 14 ସେମି। ଗୋଟିଏ 14 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକାର ଆକୃତି ଗୋଟିଏ କାର୍ଡ଼ ବୋର୍ଡ଼କୁ କାଟି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଗଲା। ଦୁଇଟି ଅର୍ଦ୍ଧବୃତ୍ତର ଧାରରେ ଲେସ୍ ଲଗାଇ ପାଇଁ କେତେ ଲେସ୍ ଦରକାର? ମନେ ରହିଲା? ଗୋଟେ 14 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, ତାହେଲେ ବ୍ୟାସାର୍ଦ୍ଧ 3 ନମ୍ବର ଦେଖ, ଉପରେ ଲେଖୁଛି, ବ୍ୟାସାର୍ଦ୍ଧ ହେଉଛି 14 ସେମି। ତାହେଲେ ବ୍ୟାସ କେତେ ହେବ? 14 ଗୁଣନ 2 ସମାନ 28 ସେମି। 28 ସେମି। ତାହେଲେ ପରିଧି କେତେ ହେବ? ପରିଧି ହେବ କ'ଣ? ପରିଧି ହେବ 28 ଗୁଣନ 22 ଶତକ 7, 7ରେ 7 ଛଅ, ତାହେଲେ କେତେ ହେଲା? 88 ସେମି। 88 ସେମି ଗୋଟେ ବୃତ୍ତର ପରିଧି ହେଇଗଲା। ତାକୁ କାଟି କ'ଣ କଲେ? ଦୁଇଟି ଅର୍ଦ୍ଧବୃତ୍ତ। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା 88, ଅର୍ଦ୍ଧବୃତ୍ତର ପରିସୀମା କେତେ ହେବ? 44। 88 ହରଣ 2, 44 ସେମି। 44 ସେମି ହେଲା। ଦୁଇଟା ଅର୍ଦ୍ଧବୃତ୍ତ ଲେସ୍ ଧାର ଲଗାଇଲେ କେତେ ଲେସ୍ ଦରକାର? କ'ଣ ଗୋଟେରେ ଲଗାଇବ 88 ସେମିର ଦୁଇ ଭାଗ କରିଦେଲି, 44 ସେମି, 44 ସେମି ହେଇଗଲା। ତାହେଲେ କେତେ ଲେସ୍ ଲାଗିବ? 44 ସେମିର ଲେସ୍ ଲାଗିବ। ମନେ ରହିଲା? ବୁଝିହେଲା କେମିତି ସହଜରେ ଆମେ କରିପାରୁଛନ୍ତି? ଏବେ ଦେଖିବା ପରିସୀମା ପରେ କ୍ଷେତ୍ରଫଳ। କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ଆମେ କେମିତି ବାହାର କରିବା ନା ବର୍ଗକ୍ଷେତ୍ର କ୍ଷେତ୍ରଫଳ। ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ ହେବ? ଆମେ ଜାଣିଛନ୍ତି ଆୟତ କ୍ଷେତ୍ର କ୍ଷେତ୍ରଫଳ ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତ କ୍ଷେତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ଆୟତ କ୍ଷେତ୍ରର କ୍ଷେତ୍ରଫଳ। ମନେ ରହିଲା? ବର୍ଗକ୍ଷେତ୍ର କ'ଣ ହେବ? ବାହୁ ଗୁଣନ ବାହୁ କ'ଣ ହେବ? ବର୍ଗକ୍ଷେତ୍ର କ୍ଷେତ୍ରଫଳ। ମନେ ରହିଲା? ତା ମାନେ ଯଦି ବାହୁ ଗୁଣନ ବାହୁ ତୁମେ ଗୁଣିଲ, ତାହେଲେ ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ତୁମକୁ ମିଳିଲା। ମନେକର 5 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଠାରୁ ଏହାର 2 ଗୁଣ ଦୀର୍ଘ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେବ? 5 ମିଟର ଦେଇଛି, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? 5 ଗୁଣନ 5, ତାହେଲେ 25 ବର୍ଗ ମିଟର। ମୋତେ ଏବେ କ'ଣ କରିବାର ଅଛି? ଏହାର ବାହୁର 2 ଗୁଣ, ବାହୁର 2 ଗୁଣ, 5ର 2 ଗୁଣ କେତେ? 10, 10 ମିଟର। 10 ମିଟର ହେଇଗଲା କ'ଣ ତାର ଯେତେବେଳେ ମୁଁ କରିବି କ'ଣ କ୍ଷେତ୍ରଫଳ, 10 ଗୁଣନ 10 କେତେ ହେଲା? 100 ବର୍ଗ ମିଟର। ତାହେଲେ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କେତେ? ଇଏ 100, ସିଏ ଥିଲା 25। 100ରୁ 25 ଫେରିଲେ କେତେ ହେବ? 75। ମନେ ରହିଲା? ଆଚ୍ଛା, ବର୍ଗ ଗୁଣର ବର୍ଗ ଗୁଣିଲେ ତା ଉପରେ ସ୍କୋୟାର ଦେଖ, ଘାତାଙ୍କ ଆମେ ପଢ଼ିଥିଲେ, ତା ଉପରେ 2 ଲେଖା ହେଉଛି, ତାମାନେ ଦୁଇଥର ଗୁଣା ହେଇଛି। ମନେ ଅଛି ନା? ଘାତାଙ୍କରେ ପଢ଼େଇଥିଲେ। ଓକେ, ଗୋଟିଏ 100 ମିଟର ଦୈର୍ଘ୍ୟ ବିଶିଷ୍ଟ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? 2000 ବର୍ଗ ମିଟର। 100 ମିଟର ଦୈର୍ଘ୍ୟ ହେଲା, 100 ମିଟର ଦୈର୍ଘ୍ୟ ଆମେ ଜାଣିଛେ। ଆମେ ପ୍ରସ୍ଥ କ'ଣ ଜାଣିବା?
ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ 100 ମିଟର ଗୁଣନ ପ୍ରସ୍ଥ ସମାନ 2000 ବର୍ଗ ମିଟର, ବର୍ଗ ମିଟର। ଆଚ୍ଛା, ତାହେଲେ ପ୍ରସ୍ଥ କ'ଣ ହେବ ନା 2000 ହରଣ 100 ସମାନ କେତେ ହେବ? 20। ମନେ ରହିଲା? ଆଚ୍ଛା, ତାହେଲେ ଦୈର୍ଘ୍ୟ ହେଲା 100, ପ୍ରସ୍ଥ ହେଲା 20। ଏବେ କ'ଣ ଦେଇଛି? ସମାନ ଦୈର୍ଘ୍ୟ ବିଶିଷ୍ଟ ଅନ୍ୟ ଏକ ଆୟତକ୍ଷେତ୍ରର ପ୍ରସ୍ଥ ପ୍ରଥମ ଆୟତକ୍ଷେତ୍ର ପ୍ରସ୍ଥର 2 ଗୁଣ ହେଲେ ନୂତନ ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ? ତାହେଲେ ଏଟା ବାହାରିଲା କେତେ? 20 ପ୍ରଥମର। ଏଟାର ପ୍ରସ୍ଥ କେତେ? ନୂଆର କେତେ? ପ୍ରସ୍ଥର 2 ଗୁଣ। ତାହେଲେ 2 ଗୁଣ ଦେଲି, କେତେ ହେଲା? ପ୍ରସ୍ଥ ହେଇଗଲା ଆର 40। ତାହେଲେ ଦୈର୍ଘ୍ୟ ଅଛି 100, ପ୍ରସ୍ଥ ହେଉଛି 40, ତାହେଲେ କେତେ ହେବ? 100 ଗୁଣ 40 ହେଲେ କେତେ? 4000 ବର୍ଗ ମିଟର। ମନେ ରହିଲା ନା ନାଇଁ? ଆଚ୍ଛା, ଏବେ ଦେଖିବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଆମେ ବର୍ଗକ୍ଷେତ୍ର ଆଉ ଆୟତକ୍ଷେତ୍ର ଦେଖିଲେ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଏଇଟା ଦେଖ, ଗୋଟେ ସାମନ୍ତରିକ ଚିତ୍ର ହେଉଛି କ ଖ ଗ ଘ, ନା ନାହିଁ? ଯଦି ସାମନ୍ତରିକ କ୍ଷେତ୍ରର ମନେକର ମୁଁ ଗୋଟେ ସାମନ୍ତରିକ କ୍ଷେତ୍ର ଏଠି ଆଙ୍କିଛି, ଏଠି ବଢ଼େଇ ଦେଉଛି, ହେଲା। ଦେଖ, ଏ ଲମ୍ବା ଲାଇନ୍ ବଢ଼େଇ ଦେଉଛି। ଯଦି ମୁଁ ଗୋଟିଏ ଏଇଠୁ ଗୋଟେ ସିଧା ଗାରଟେ ପକେଇଲି, ଏଟା ବି 90 ଡିଗ୍ରୀ। ଏବେ ଦେଖ, କ ଚ, ଏଟା ହେଉଛି ଘ ୱ, କ'ଣ ହେଉଛି? ଗୋଟେ ଆୟତ କ୍ଷେତ୍ର ନା ନାହିଁ? ତମେ ଯଦି ଦେଖିବ, କ ଘ ଚ ୱ ଗୋଟେ ଆୟତ କ୍ଷେତ୍ର ନା ନାହିଁ? କ ଘ ୱ ଚ ଗୋଟେ ଆୟତ କ୍ଷେତ୍ର ନା ନାହିଁ? ସେଇ ଆୟତ କ୍ଷେତ୍ର କ'ଣ? ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ। ମନେ ରହିଲା? ମୁଁ 90 ଡିଗ୍ରୀ ହିସାବରେ କରିଛି। ଏ ବାହୁ ଏ ବାହୁ ସମାନ ଆଉ ଏ ବାହୁ ଏ ବାହୁ ସମାନ। ସାମୁଦ୍ରିକ ଚିତ୍ର ଆମେ ଜାଣିଛନ୍ତି। ମନେ ରହିଲା? ମନେ ରହିଲା? ଯଦି ଏମିତି ଦେଖିବା ତାହେଲେ କ'ଣ ହେଉଛି? ଏଟା ଗୋଟେ ହେଇଯାଉଛି କ'ଣ? ଆୟତକ୍ଷେତ୍ର। ଏଟା କ'ଣ ହେଇଯାଉଛି? ଆୟତକ୍ଷେତ୍ରକୁ ଯଦି ନା ସାମନ୍ତରିକ ଚିତ୍ର ଯଦି ଲମ୍ବ ଆମେ ଟାଣୁଛନ୍ତି, ତାହେଲେ ସେ ଗୋଟେ ଆୟତକ୍ଷେତ୍ର ହେଇଯାଉଛି। ତାହେଲେ ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନା ନା? ତାହେଲେ ଏହାର ଦୈର୍ଘ୍ୟ ହେଉଛି କ'ଣ? ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ ହେବ? କ ଘ ଗୁଣନ କ ଚ। ତାକୁ ଯଦି ଆମେ ସାମନ୍ତରିକ କ୍ଷେତ୍ର ଦେଖିବା, କ ଘ ହେଉଛି ସାମନ୍ତରିକ କ୍ଷେତ୍ର ବାହୁ, କ ଚ ହେଉଛି ସାମନ୍ତରିକ କ୍ଷେତ୍ର କ'ଣ? ଉଚ୍ଚତା। ଉଚ୍ଚତା ମନେ ରହିଲା ନା ନାହିଁ? ତାହେଲେ ଯଦି ମୁଁ ବାହୁ ବା ଭୂମି ଗୁଣନ ଉଚ୍ଚତା କରିଦେଉଛି, ଭୂମି ଗୁଣନ ଉଚ୍ଚତା କରିଦେଉଛି, ବା ଏ ବାହୁ ଏ ବାହୁ ସମାନ, ତେଣୁକରି ଭୂମି ଗୁଣନ ତାର ଉଚ୍ଚତା କରିଦେଉଛି, କ'ଣ ହେଉଛି? ତାର କ୍ଷେତ୍ରଫଳ ବାହାରୁଛି ନା ନାହିଁ? ବୁଝିପାରିଲ କେମିତି ହେଲା, କେତେ ସହଜରେ? ତା ମାନେ ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ସମାନ ମନେ ରଖିବ ଭୂମି ଗୁଣନ ଉଚ୍ଚତା। ଦେଇଛି ଭୂମି ହେଉଛି 8.2 ସେଣ୍ଟିମିଟର, ଲମ୍ବ ଦେଇଛି 3.5 ସେଣ୍ଟିମିଟର। ଲମ୍ବ ମାନେ ଉଚ୍ଚତା, ତାକୁ 90 ଡିଗ୍ରୀରେ କାଟିବ। ତାହେଲେ ସେ ଦୁଇଟାକୁ ଗୁଣି ଦିଅ। 8.2 ଗୁଣନ 2.3 ବର୍ଗ ସେମି ସମାନ 18.86 ବର୍ଗ ସେମି। ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଭୂମି ଗୁଣନ ଉଚ୍ଚତା। ତ୍ରିଭୁଜର କ୍ଷେତ୍ରଫଳ ଦେଖିବା। ମନେକର ସେଇଭଳିଆ ଗୋଟେ ଆୟତକ୍ଷେତ୍ରକୁ ଯଦି ମୁଁ ଦୁଇ ଭାଗ ମଝିରେ ତା କର୍ଣ୍ଣ ଦ୍ୱାରା କରିବି, ଏଟା ଗୋଟେ ତ୍ରିଭୁଜ ହେଲା ସମକୋଣୀ ତ୍ରିଭୁଜ, ଏଟା ବି ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜର ଆମେ ଦେଖିବା ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ ଥିଲା? ବାହୁ ଗୁଣନ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ PS ଗୁଣନ SR ନା ନାହିଁ? ଯଦି ମୁଁ ଏଇ ସମକୋଣୀ ତ୍ରିଭୁଜ ଦେଖିବି, PSRର କ'ଣ ହେଇଯିବ କ୍ଷେତ୍ରଫଳ? କ'ଣ ହେଇଯିବ? ତାର ଅଧା ହେଇଯିବ, କାରଣ ଏଟା ଦୁଇ ଭାଗ ହେଇଛି ନା, ଏଟା ଗୋଟେ ଭାଗ, ଏଟା ଗୋଟେ ଭାଗ। ତାହେଲେ ଏଠି ଅଧା ପକେଇଦେଲି, ତାହେଲେ କେତେ ହେଇଯିବ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 1 2 ଗୁଣନ ସମକୋଣ ସହିତ ସଂଲଗ୍ନ ହେଇଥିବା ଦୁଇ ବାହୁଟିର ଦୈର୍ଘ୍ୟର ଗୁଣଫଳ। ମନେ ରହିଲା? ମନେ ରହିଲା? କେମିତି କଲି ଜାଣିପାରିଲ? ଆଚ୍ଛା, ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥର ଅଧା ସଂଲଗ୍ନ ବାହୁ ଦୁଇଟାର ଗୁଣଫଳ। ସେଇଭଳିଆ ମନେକର ମୋର ଏଇଟା ସମକୋଣୀ ତ୍ରିଭୁଜ ହେଇନଥିବ, ଖାଲି ଗୋଟେ ତ୍ରିଭୁଜ ହେଇଥିବ। କ'ଣ ମୁଁ ଗୋଟେ ସାମନ୍ତରିକ ଚିତ୍ର ନେଲି। ସାମନ୍ତରିକ ଚିତ୍ର ମୁଁ ଯଦି ଲମ୍ବ ପକେଇଦେଲି, କ'ଣ ହେଇଗଲା? ଇଏ ଗୋଟେ ଲମ୍ବ ପକେଇଦେଲେ କ'ଣ ହେଲା? ଉଚ୍ଚତା ହେଇଗଲା। ତାହେଲେ ଇଏ ଗୋଟେ ତ୍ରିଭୁଜ ହେଇଗଲା ନା, EFH ତ୍ରିଭୁଜ। ସାମନ୍ତରିକ ଚିତ୍ରକୁ ଯଦି ମୁଁ ଏମିତି କାଟିଲି, ଇ ଯଦି HF ଯଦି ଯୋଡ଼ିଲି, ତାହେଲେ EFH ଗୋଟେ ତ୍ରିଭୁଜ ହେଲା ଆଉ FHG ଗୋଟେ ତ୍ରିଭୁଜ ହେଲା। ଦୁଇଟା ତ୍ରିଭୁଜ ହେଲା ନା? ମୁଁ ଏଇପଟରୁ ହିଁ ଗାର ଗୋଟେ ଟାଣିଲି, ସାମନ୍ତରିକ ଚିତ୍ର ହେଲା। ଏଠି ତ କୋଣ 90 ଡିଗ୍ରୀ ନାହିଁ, ତ ସେଠି କ'ଣ ହେବ? ଆର ଉଚ୍ଚତା ପକେଇଲି, ଏଠି ଗୋଟେ ଉଚ୍ଚତା ପକେଇଲି। ସାମନ୍ତରିକ ଚିତ୍ର ଆମେ ପଢ଼ିଛନ୍ତି, ଭୂମି ଗୁଣନ ଉଚ୍ଚତା। ତାହେଲେ କ'ଣ ହେଇଗଲା? ଯେହେତୁ ଅଧା କରିବି, କାରଣ ସାମନ୍ତରିକ ଚିତ୍ର ଟୋଟାଲ କ'ଣ? ଭୂମି ଗୁଣନ ଉଚ୍ଚତା। ଉଚ୍ଚତା ଯେହେତୁ ଏ ଯେଉଁ ଗାରଟି ତାକୁ ସମାନ ଦୁଇ ଭାଗ କରିଛି, ତାହେଲେ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଅଧା ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ଭୂମି ଏଠି କେତେ ହେଉଛି? EF ଗୁଣନ HX। ମନେକର ଯଦି ମୁଁ ଲେଖିବି, ଏଠି ହେବ EF ଗୁଣନ HX, ବା ଆଉ ଗୋଟେ ଏପଟ ତ୍ରିଭୁଜରେ ଲେଖିବି କ'ଣ? HG ଗୁଣନ FY। ବୁଝିହେଲା ନା? ସାମନ୍ତରିକ ଚିତ୍ର ଦୁଇ ଭାଗ ହେଇଗଲା। ଭୂମି ଗୁଣନ ଉଚ୍ଚତା ହେଉଛି ପୁରା ସାମନ୍ତରିକ ଚିତ୍ରର, ଅଧା ସାମନ୍ତରିକ ଚିତ୍ର ହେଉଛି ଅଧା କରିଦେବି। ଏବେ ଦେଖିବା, ଗୋଟେ ତ୍ରିଭୁଜର ଭୂମି ହେଉଛି 20 ସେଣ୍ଟିମିଟର, ତାପରେ ଉଚ୍ଚତା 5.3। ହାଫ୍ ଭୂମି ହେଉଛି 20 ଗୁଣନ ଉଚ୍ଚତା 5.3। ସାଙ୍ଗେ ସାଙ୍ଗେ ପକାଇଦେଲି, କେତେ ହେଲା? 53 ବର୍ଗ ମିଟର, ବର୍ଗ ସେମି। ମନେ ରହିଲା? 53 ବର୍ଗ ସେମି। ବର୍ଗ ସେମି ମାନେ କ'ଣ? ସେମି ପୁଣି ସେମି ଗୁଣା ହେଲେ ବର୍ଗ ସେମି ହେଉଛି। ମନେ ରହିଲା? ମନେକର ଜଣେ କହିବ 100 ବର୍ଗ ମିଟର କ'ଣ ହେବ? 10 ମିଟର ଗୁଣନ 10 ମିଟର କ'ଣ ହେଇଯିବ? 10 ଦଶ 100 ବର୍ଗ ମିଟର। ମନେ ରହିଲା? କେମିତି ହଉ ଜାଣିପାରିଲ? ମନେ ରହିଲା? ତାହେଲେ 10 ମିଟର 10 ମିଟର ଗୁଣିଲେ 100 ବର୍ଗ ମିଟର ହେଲା। ଏଠି ଦେଖ, ଗୋଟିଏ ବର୍ଗ ସେମି କୁ ଆମେ ମିଲିମିଟର କରିବା। 1 ମିଲିମିଟର କେତେ ସେଣ୍ଟିମିଟର? 10 ସେଣ୍ଟିମିଟର। ବର୍ଗ ଥିବାରୁ 10 ଉପରେ 2 ଲେଖିଲେ, ତାହେଲେ କେତେ ହେଇଗଲା? 100 ବର୍ଗ ମିଲିମିଟର। ଦେଖିବା, 100 ବର୍ଗ ମିଟର ସହ କେତେ ବର୍ଗ ସେଣ୍ଟିମିଟର ହେବ? ଆମେ ଲେଖିଦେଲେ 100 ବର୍ଗ ମିଟର। ମିଟରଟା ସେଣ୍ଟିମିଟର ହେବ। ଗୋଟେ ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ବର୍ଗ ଦେଇଛି, ତାମାନେ କ'ଣ ହେବ? 100କୁ 100 ରଖ, ଗୁଣନ ବର୍ଗ ଦେଇଛି 1 ମିଟର 100 ସେଣ୍ଟିମିଟର। ଆମେ ଲେଖିଲେ 100 ତାର ବର୍ଗ, ତାପରେ ଏଠି ଲେଖିବା ବର୍ଗ ସେମି। ଯେତେବେଳେ ବର୍ଗ ମିଟର ଦେଇଛି, ମିଟର ଜାଗାରେ ମିଟର କେତେ ସେଣ୍ଟିମିଟର ହେଲା? 100 ସେଣ୍ଟିମିଟର, ତାର ବର୍ଗ, ତା ଉପରେ 2 ଲେଖିଦେନି, ତାର ହେଇଯିବ ବର୍ଗ ସେମି। ତାହେଲେ କେତେ ହେଲା? 100 ଗୁଣନ 1 2 3 4, ତାହେଲେ 1ରେ 6ଟା ଶୂନ ବର୍ଗ ସେମି। ମନେ ରହିଲା? ସେଇଭଳିଆ ଏଟା କ'ଣ ଦେଇଛି? 1000 ବର୍ଗ ମିଲିମିଟର କେତେ ମିଟର ସହିତ ସମାନ? ଆମେ ଜାଣିଛନ୍ତି କ'ଣ? ଗୋଟିଏ ମିଟର ସମାନ 100 ସେଣ୍ଟିମିଟର। ଆଚ୍ଛା, ଗୋଟିଏ ସେମି ସମାନ 10 ମିଲିମିଟର ନୁହେଁ କି? ତାହେଲେ 10 ମିଲିମିଟର ଏଇଠି ପକାଇ ଦିଅ। ତାହେଲେ 1 ମିଟର 100 ସେଣ୍ଟିମିଟର, ଏଇଟା 1000 ନୁହଁ, 100 ସେଣ୍ଟିମିଟର, 100 ଗୁଣନ 10 ମିଲିମିଟର ଗୋଟେ ମିଟର। ତାହେଲେ କେତେ ହେଲା? 1 10 100 1000 ମିଲିମିଟର। 1 ମିଟର 1000 ମିଲିମିଟର, 1000 ବର୍ଗ ମିଲିମିଟର ଅଛି। ତାହେଲେ କେତେ ହେବ? 1 ବର୍ଗ ମିଟର ସହିତ ସମାନ। ବୁଝିହେଲା? ବୁଝିହେଲା? କେତେ ସହଜରେ ତୁମେମାନେ କରିପାରିବ। ଆଉ ଥରେ କହିଦେଉଛି, ମନେକର ଦେଇଛି 100, ଏଇ କୋଶ୍ଚିନ୍ ଆଉ ଥରେ ଦେଖିବା। 100 ବର୍ଗ ମିଟର ସମାନ କେତେ ସେଣ୍ଟିମିଟର? ବର୍ଗ ମିଟର ଦେଇଛି। ଗୋଟେ ମିଟର କେତେ ସେଣ୍ଟିମିଟର? 100। ବର୍ଗ ମାନେ 100 ଉପରେ 2 ପକାଇଦେଲ, ହେଲା, ଆଉ କିଛି କରିବାର ନାହିଁ। 100 ଗୁଣନ 100 ଉପରେ 2 ବର୍ଗ ସେମି ହେଲା। ମିଟର କରିବାର ଅଛି, କିଛି ସହଜ ନାହିଁ। ଯେତିକି ହେବ, ଗୋଟେ ମିଟର କେତେ ସେଣ୍ଟିମିଟର କି ଗୋଟେ ସେଣ୍ଟିମିଟର କେତେ ମିଲିମିଟର, ସେଇଟା ପକାଇଦେଲ। ଯେଉଁଭଳିଆ ଏଇଠି ବର୍ଗ ସେମି, ଆମେ ଜାଣିଥିଲୁ ଗୋଟେ ସେମିଟା କେତେ ମିଲିମିଟର? 10। ବର୍ଗ ଦେଇଛି, 10 ଉପରେ 2 ଖାଲି ପକାଇଦେଲା। ଲେଖା ହେଇଛି ନା ନାଇଁ?
ମନେ ରହିଲା? ତେଣୁକରି କିଛି ଭାବିବାର ନାହିଁ, ଆରାମସେ ତୁମେ ଏଟାକୁ କରିପାରିବ। ଏବେ ଅଭ୍ୟାସ କାର୍ଯ୍ୟ ଦେଖିବା। ନିର୍ଣ୍ଣୟ କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ଷେତ୍ରଫଳ ଏଟା କେତେ? ଏଟା ହେଉଛି ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? ବାହୁ ଗୁଣନ ବାହୁ, 5.7 ଗୁଣନ 5.7। ଏଟା କ'ଣ? ସମାନ୍ତରିକ ଚିତ୍ର, ଦି ବାହୁ ସମାନ। ଏଟା ଏପଟ ବାହୁର ହେଉଛି 31.4, ବାହୁ ଗୁଣନ ଉଚ୍ଚତା, ତାହେଲେ 31.4 ଗୁଣନ 20 ହେଲା ବର୍ଗ ମିଲିମିଟର। ଏଟା ହେଉଛି ବର୍ଗ ମିଟର। ଏଠି କ'ଣ? ଏଟା ଆୟତକ୍ଷେତ୍ର। ଆୟତକ୍ଷେତ୍ର ହେଉଛି 9.2 ଗୁଣନ 4.3, 9.2 ଗୁଣନ 4.3 ବର୍ଗ ସେମି। ଏଠି ହେଉଛି 5.2। ଏଟା ହେଉଛି ଆଠ ସଂଲଗ୍ନ ବାହୁ ହେଉଛି 5.2, ସମକୋଣୀ ତ୍ରିଭୁଜ 8.9 ଗୁଣନ 5.2 ବର୍ଗ ମିଟର। ମନେ ରହିଲା? ସାମନ୍ତରିକ କ୍ଷେତ୍ରର କ'ଣ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଭୂମି ଗୁଣନ ଉଚ୍ଚତା। ତାହେଲେ ଉଚ୍ଚତା ଜଣା ନାହିଁ, ତାହେଲେ କ'ଣ କ୍ଷେତ୍ରଫଳ ଫେଡ଼ିଦେବା, 174 ଫେଡ଼ା ହରଣ 15, ସେତିକି ହେବ ଉଚ୍ଚତା। ଭୂମି ଗୁଣନ ଉଚ୍ଚତା ନା ନାହିଁ? ସାମନ୍ତରିକ ଚିତ୍ର ମନେ ପଡ଼େ। ତ୍ରିଭୁଜର ହେବ କ'ଣ? କ୍ଷେତ୍ରଫଳ କ'ଣ? ହାଫ୍ ଭୂମି ଗୁଣନ ଉଚ୍ଚତା। ଉଚ୍ଚତା ଅଛି, ତାହେଲେ ମନେକର ଏଇଟା ହେଉଛି ଏକ୍ସ, ତାହେଲେ ଆର ଉତ୍ତର କ'ଣ ହେବ? ଏଠି ଦେଖ, ହାଫ୍ ଭୂମି ଉଚ୍ଚତା ଗୁଣନ ଭୂମି ଗୁଣନ ଉଚ୍ଚତା ସମାନ କେତେ ହେଉଛି? 1। ତାହେଲେ 2 ବିଭକ୍ତକ 25 ସମାନ ଏକ୍ସ, 25 ନୁହଁ, 2.5। ମନେ ରହିଲା? ଏଟା ବର୍ଗ ମିଟର ଦେଇଛି, ମିଟରକୁ ସେଣ୍ଟିମିଟର କଲେ କେତେ ହେବ? 1 ମିଟର 100 ସେଣ୍ଟିମିଟର। 100 ଉପରେ କେତେ? 100 ଉପରେ 1 ମିଟର 100 ସେଣ୍ଟିମିଟର। ତାହେଲେ ବର୍ଗ ମିଟର ଦେଇଛି, 1 ମିଟର 100 ଉପରେ 2 ଦେଇଦେବ, ସେତିକି ହେଲା। କେତେ ହେଲା? ତାହେଲେ 1ରେ 0 0 0 0, ଚାରିଟା ଶୂନ ହେଲା। ମନେ ରହିଲା? ସେଟା 2 ଗୁଣା ହେଇଗଲା, 2ରେ 1 2 3, ଚାରିଟା ଶୂନ ହେଲା। କ'ଣ ସେତିକି ସେଣ୍ଟିମିଟର, ତା ଭିତରେ 2.5 ହରିଲ, ତାହେଲେ ଏଠି ପାଞ୍ଚଟା ଶୂନ ଦେଇଦେଇକି ଏଠି 25 ହେଇଯିବ। 25ରେ ଏଠି ହେଲା ଅଷ୍ଟା 200, ଏଠି ରହିଲା କେତେ? 3। ତାହେଲେ ହେଲା 1 2 3, ଏତିକି ସେମି। ମନେ ରହିଲା? ଆଚ୍ଛା, 1 ବର୍ଗ କିଲୋମିଟର ଭୂମି ଗୁଣନ ଉଚ୍ଚତା। ଏଇଟା 1 କିଲୋମିଟରଟା କେତେ ହେବ? ମିଟରରୁ କର, 1 କିଲୋମିଟର 1000 ମିଟର, 100 ହଜାର ବର୍ଗ ଅଛି ମାନେ 2। ମନେ ରହିଲା? ତାହେଲେ କେତେ ହେଇଯିବ? ସାମନ୍ତରିକ କ୍ଷେତ୍ର କ'ଣ ହେବ? ଭୂମି ଗୁଣନ ଉଚ୍ଚତା। ଇଏ ହେଉଛି କେତେ? 1 1 1 2 3 4 5 6 ହରଣ 1 2 3, ତିନିଟା କାଟିଦେଲି, 2ରେ କାଟିଦେଲେ 2 ପଞ୍ଚା 500 ସମାନ 500 ମିଟର। ଆଚ୍ଛା, ଏଠି ଏଟା ହେଉଛି ବର୍ଗ ମିଲିମିଟର ଅଛି, 4.8 ଅଛି ଆୟତକ୍ଷେତ୍ର। ଏଟାରେ ଏଟା ହରିଦିଅ, 15.36 ହରଣ 4.8 ଉତ୍ତର। ଏଟା ତ୍ରିଭୁଜ ଅଛି, ତ୍ରିଭୁଜ ହେଉଛି ହାଫ୍ ଭୂମି ଗୁଣନ ଉଚ୍ଚତା। ବର୍ଗ ମିଟର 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 ଅଛି, କିଛି କରିବା ଦରକାର ନାହିଁ। ହାଫ୍ ଗୁଣନ ଏକ୍ସ ଗୁଣନ 15 ସମାନ ହେଉଛି କେତେ? 64.5। ତାହେଲେ ଏକ୍ସ କେତେ ହେବ? ଏକ୍ସ ସମାନ 64.95 ଗୁଣନ 2 ଡିଭାଇଡ଼େଡ଼ ବାଇ 15 ହେଲା। ଯାହା କହୁଛି ତୁମେ ତୁମ ଗୁଣି କ୍ୟାଲକୁଲେଟର ବାହାର କରିବ। ଆଉ ଏବେ ଗୋଟେ ଆୟତକ୍ଷେତ୍ର କ୍ଷେତ୍ରଫଳ ହେଉଛି 500 ବର୍ଗ ମିଟର, ଏହାର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ କେତେ? ତାହେଲେ 500 ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଅଛି ଅଲରେଡ଼ି 25, ପ୍ରସ୍ଥ ଦରକାର। ଇଏ ଗୁଣା ହେଇକି ଅଛି, ସେପଟୁ ଗଲେ କ'ଣ ହରା ହେଇଯିବ। 500 ହରଣ 25 ସମାନ ପ୍ରସ୍ଥ ସମାନ 25ରେ ହେଲେ 20। ତାହେଲେ ପ୍ରସ୍ଥ ହେଲା କେତେ? 20 ମିଟର। ଏହି କ୍ଷେତ୍ର ଚାରିପଟେ ବାଡ଼ ଦେବାକୁ ପ୍ରତି ମିଟରରେ 9 ଟଙ୍କା 50। 20 ମିଟରରେ କେତେ ଲାଗିବ? ପ୍ରତି ମିଟରରେ ଖର୍ଚ୍ଚ ହେଉଛି 9 ଟଙ୍କା 50 ପଇସା। 20 ମିଟରରେ ଖର୍ଚ୍ଚ ହେବ 9 ଟଙ୍କା 50 ଗୁଣନ 20। ମନେ ରହିଲା? ତାହେଲେ କଟିଲେ କେତେ ହେବ? 95 95 95 ଗୁଣ 5 ଦୁଣେ 10, 0 5 5 0 9 9 18 19, 190 ଟଙ୍କା। ଆଉ ଗୁଣି ଦିଅ, 190 ହେବ। ହେଲା। ଏବେ ଦେଖିବା, 15 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ କେତେ? 15 ଗୁଣନ 15।
ହେଲା, ଗୋଟିଏ 15 ସେମି ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଲେ ତାର ଭୂମି ହେଉଛି କେତେ? ଭୂମି ହେଉଛି 15, ତାହେଲେ ତାର ଉଚ୍ଚତା କେତେ? ତାହେଲେ ଇଏ ଏହାର କ୍ଷେତ୍ରଫଳ ସମାନ ହାଫ୍ ଭୂମି ହେଉଛି 15 ଗୁଣନ ଉଚ୍ଚତା। ଏଇଟା ହେଉଛି କ'ଣ? ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଦୁଇଟା ସେପଟୁ ଗଲେ ଦୁଇଟା ସେପଟେ କ'ଣ ଗୁଣା ହେଇଯିବ। ତାହେଲେ କେତେ ହେବ? 15 ଗୁଣନ 15 ଗୁଣନ 2 ହରଣ 15 ସମାନ ଉଚ୍ଚତା। ତାହେଲେ 15ରୁ 15 କାଟିଲା, ତାହେଲେ କେତେ ହେଲା? 30 ସେଣ୍ଟିମିଟର ତା ଉଚ୍ଚତା ବାହାରିଲା। ଆଚ୍ଛା, ତ୍ରିଭୁଜ ଆକୃତିର ଖଣ୍ଡେ ଜମିର ଭୂମି ହେଉଛି 60, ଉଚ୍ଚତା ହେଉଛି 50 20, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ହେଲା, ତା କ୍ଷେତ୍ରଫଳ ହେବ ହାଫ୍ ଭୂମି ହେଉଛି 60 20, ଇଏ କାଟିଲେ 30, 3 ଦୁନେ 600। ଆଚ୍ଛା, ଗୋଟେ ବର୍ଗ ମିଟର, ଏତିକି ବର୍ଗ ମିଟର, ଗୋଟେ ବର୍ଗ ମିଟରକୁ 1500 ଟଙ୍କା ହେଲେ 600 ବର୍ଗ ମିଟରକୁ କେତେ ହେବ? 600 ଗୁଣନ 1500 ସମାନ 1590, 1 2 15 16 90, 2 ଏଠି 2, ଏତିକି ଟଙ୍କା। ମନେ ରହିଲା? 1590, ଦୁଇଟା ଏଠି ଦୁଇଟା, ଚାରିଟା ଶୂନ, 90ରେ ଚାରିଟା ଶୂନ। ଠିକ୍ ଅଛି। ଏବେ ଦେଖିବା 50 ସେମି ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି 1 ବର୍ଗ ମିଟର। 50 ସେମି, 50 ସେମି ଉଚ୍ଚତା ବିଶିଷ୍ଟ, ଉଚ୍ଚତା ତାହେଲେ ମନେକର ତାର ଭୂମି ହେଉଛି ଏକ୍ସ, ତାହେଲେ କ୍ଷେତ୍ରଫଳ କେତେ ହେବ? ହାଫ୍ ଗୁଣନ ଏକ୍ସ ଗୁଣନ ଉଚ୍ଚତା 50 ସେମି ସମାନ। ଆଚ୍ଛା, ଏଇଟା ଯେଉଁ ଏଟାର ଦୁଇ ଗୁଣ, ଦୁଇଟା ମିଶିଛି ବା ଦୁଇଟି ତ୍ରିଭୁଜର ସମାନ 1 ବର୍ଗ ମିଟର। ବର୍ଗ ମିଟରଟାକୁ ମୁଁ ସେମି କରିମି, 1 ମିଟର 100 ସେଣ୍ଟିମିଟର, ବର୍ଗ କରିଦେନି 100 ଉପରେ ଏତିକି ବର୍ଗ ସେମି, କାରଣ ଏପଟେ ସେଣ୍ଟିମିଟର ଅଛି, ମୋତେ ବର୍ଗ ସେମି କରିବାକୁ ପଡ଼ିବ। ମିଟରଟା 1 ମିଟର 100 ସେଣ୍ଟିମିଟର ବର୍ଗ କଲେ କେତେ ହେବ? 1 2 3 4 ହେଲା, 2 2 କଟିଗଲା, ଏଠି 50ଟା ଏଠି ଆସି ହରା ହେଇଯିବ, ହରା ହେଇଗଲେ ତୁମର ଏକ୍ସଟା ବାହାରିଲା। 0କୁ 0 କାଟିଲା, 5ରେ କାଟିଲେ 5 ଦୁନେ, ତାହେଲେ 200 ସେଣ୍ଟିମିଟର। ତାହେଲେ ଏଇଟା କ'ଣ ବାହାରିଲା ଆମର? ଭୂମିର ଉଚ୍ଚ, ଭୂମିର ଦୈର୍ଘ୍ୟ ହେଉଛି 200 ସେଣ୍ଟିମିଟର। ମନେ ରହିଲା? କେତେ ସହଜରେ ଆମେ କରିପାରୁଛନ୍ତି। ଏବେ ଦେଖିବା ଆୟତକ୍ଷେତ୍ର ଭିତର ଓ ବାହାର ଧାରକୁ ଲାଗି ରହିଥିବା କ୍ଷେତ୍ରର କ୍ଷେତ୍ରଫଳ ଜାଣିବା। ଆମେ ଏଇଟା ମନେକର ବାହାର କ୍ଷେତ୍ର, ବାହାର ଆୟତକ୍ଷେତ୍ର କେତେ? EHGF ଏଇ ଚିତ୍ରରେ। ଭିତରେ କେତେ? WZYX। ମନେ ରହିଲା? ସବୁଠାରୁ କେତେ ଦୂରତାରେ ଅଛି? 1 1 ମିଟର ଦୂରତାରେ ଅଛି। ହେଲା, ସେ ଦେଇଛି 20 ମିଟର ଦୈର୍ଘ୍ୟ ଓ 15 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର ଚାରିପଟେ 1 ମିଟର ଓସାର ରାସ୍ତା ତିଆରି ହେଲା। ସବୁଆଡ଼େ 1 1 ମିଟର ଗଲା। ତାମାନେ ମୁଁ ଆଗେ କ'ଣ ଆର କ୍ଷେତ୍ରଫଳ ବାହାର କରିଦେଲି କେତେ? 20 ଗୁଣନ 15 ସମାନ 300 ବର୍ଗ ମିଟର। ମନେ ରହିଲା? 300 ହେଲା ନା ନାହିଁ? ଏବେ କ'ଣ କରାଯିବ ନା ତା ଚାରିପଟରେ ଏକଟି ଓସାରିଆ ରାସ୍ତା ତିଆରି କରାଗଲା। ଚାରିପଟରେ 1 ମିଟର ଓସାରିଆ ରାସ୍ତା ତିଆରି କରାଗଲା। ଆଚ୍ଛା, ଇଏ ଯଦି 20 ମିଟର ହେଲା, 20 ମିଟର ହେଲା, ମନେକର ଏଇଟା ହେଉଛି 20 ମିଟର। କେଉଁଟା? ଏଇଟା ପ୍ରଥମେ ଥିଲା କେତେ କହିଦେଉଛି। ଏଇଟା ଥିଲା ପ୍ରଥମେ 20, ଏଇଟା ଥିଲା କେତେ? ଏଇଠୁ ଏତିକି ଥିଲା କେତେ? 15। ତା ଦେହରେ 1 ମିଟର ରାସ୍ତା ତିଆରି ହେଇକି କ'ଣ ତିଆରି ହେଲା? EFGH ନୁହେଁ କି? ତାହେଲେ 20 ମିଟର ଏପଟକୁ ବଢ଼ିଛି କେତେ? 1 ମିଟର। ଏପଟକୁ ପୁଣି ବଢ଼ିଲା କେତେ? 1 ମିଟର। ତାହେଲେ ତା ଦୈର୍ଘ୍ୟ ହେଇଗଲା କେତେ? 20 ଯୁକ୍ତ 1 ଗୁଣ 1 ଯୁକ୍ତ 1, ତାହେଲେ 20 ଯୁକ୍ତ 1 ଯୁକ୍ତ 1 କେତେ ହେଲା? 22। ସେଇଭଳିଆ ପ୍ରସ୍ଥ କେତେ ହେଲା? ଉପରକୁ ବଢ଼ିଛି କେତେ? 1 ମିଟର। ତଳକୁ ବଢ଼ିଛି କେତେ? 1 ମିଟର। ତାମାନେ 15ରେ ପୁଣି 1 1 ମିଶି 2 ମିଶିଲା, 15 2 ହେଲା 17। ତାହେଲେ ଏବେ ଆର କ୍ଷେତ୍ରଫଳ କେତେ ହେବ? 22 ଗୁଣନ 17 ସମାନ 374। ମନେ ରହିଲା? ତାହେଲେ ତାଙ୍କ ଭିତରେ ପାର୍ଥକ୍ୟ କେତେ ରହିଲା? ଇଏ 374, ଇଏ ହେଇଛି 300, ତାହେଲେ 74 ବର୍ଗ ମିଟର ରହିଲା। ମନେ ରହିଲା କେମିତି ବାହାର କରିବ? ଆଚ୍ଛା, ସେଇଭଳିଆ ଆଉ ଗୋଟେ ଦେଖିବା। ବର୍ଗାକାର କ୍ଷେତ୍ର 40 ମିଟର ବର୍ଗାକାର ବିଶିଷ୍ଟ ଚଟାଣ ଭିତରକୁ ଲାଗି 2 ମିଟର ଚଉଡ଼ାରେ ରଙ୍ଗ କରାଯିବ। ତାହେଲେ ପ୍ରଥମଟା କ'ଣ ହେଇଛି? ବଡ଼ ଥିବ, ତା ଧାର ଭିତରକୁ ଲାଗି, ମାନେ ଭିତରକୁ 2 ମିଟର କରାହେବ। ତାହେଲେ ପ୍ରଥମଟା ହେଉଛି କ'ଣ? ABCD ବର୍ଗକ୍ଷେତ୍ର, ଯାହାର ଗୋଟିଏ ବାହୁ ହେଉଛି କେତେ? 40 ମିଟର। ତାହେଲେ ଯଦି 2 ମିଟର ଛଡ଼ାଗଲା, ତାମାନେ PQ ବା ତାମାନେ PS ବାହୁର ଇଏ କେତେ? ଏଟା କେତେ? 40ରୁ କେତେ? 2 2 4 ଫେଡ଼ା ହେଇଯିବ। 40 ଫେଡ଼ାଣ 4 ସମାନ 36। ତାହେଲେ ବାହାରର କ୍ଷେତ୍ରଫଳ କେତେ ହେବ? 40 ଗୁଣନ 40 ସମାନ 1600। ଭିତର କ୍ଷେତ୍ରଫଳ କେତେ ହେବ? 36 ଗୁଣନ 36 ସମାନ 1296। ତାହେଲେ ଇଏ ହେଲା 1600, ଇଏ 1296, ଫେଡ଼ାଣ ହେଇକି କେତେ ହେଲା? 1600 ଫେଡ଼ାଣ 1296, 304 ବର୍ଗ ମିଟର। ପ୍ରତ୍ୟେକ ବର୍ଗ ମିଟର ରଙ୍ଗ କରିବାକୁ 2 ଟଙ୍କା 50। 400, 304 ବର୍ଗ ମିଟରରୁ କେତେ? 2 ଟଙ୍କା 50 ଗୁଣନ 4 304 ମିଶିଲେ 760। ମନେ ରହିଲା? କେତେ ସହଜରେ। ଆମେ ସେଇଭଳିଆ ଦେଖିବା ଅଭ୍ୟାସ କାର୍ଯ୍ୟରେ। ଗୋଟିଏ 45 ମିଟର ଦୈର୍ଘ୍ୟ ଆଉ 20 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର। ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 45 ଆଉ ପ୍ରସ୍ଥ ହେଉଛି 20। ତାର ଭିତରକୁ ଲାଗି ଧାରକୁ 2.5 ମିଟର ଚଉଡ଼ା ଅଞ୍ଚଳର ଗୋଡ଼ି ବିଛାଯିବ। ଭିତରକୁ କରାହେବ, ମନେ ରହିଲା? ଭିତରକୁ କେତେ? ଏପଟେ 2.5, ଏପଟେ 2.5, ଏପଟ 2.5, ଏପଟ 2.5 ହେଲା। ମୋର ପ୍ରଥମେ ଥିଲା କ୍ଷେତ୍ରଫଳ କେତେ? 45 ଗୁଣନ 20, 900 ବର୍ଗ ମିଟର। ମୋର ଏବେ ତାହେଲେ ଯେଉଁ ଛୋଟ ଆୟତକ୍ଷେତ୍ର ହେଲା, ଏଠୁ କଟିଗଲା କେତେ? 2.5। ଏଠୁ କଟିଗଲା 2.5। ଟୋଟାଲ କେତେ କଟିଗଲା? 5 ଦଶମିକ କଟିଗଲା। ତାହେଲେ 45 ଫେଡ଼ାଣ 2.5 ଯୁକ୍ତ 2.5, ଏହା ନା ନାହିଁ? ତାହେଲେ 45 ଫେଡ଼ାଣ 5 ସମାନ 40। 40 ମିଟର କ'ଣ ଭିତର ତ୍ରିଭୁଜର ଦୈର୍ଘ୍ୟ। ଆଉ ଏଟା କେତେ ଅଛି? 20 ଫେଡ଼ାଣ 2.5 ଯୁକ୍ତ 2.5 ସମାନ 20 ଫେଡ଼ାଣ 5 ସମାନ କେତେ ହେଲା? 15 ମିଟର। ତାହେଲେ ଭିତର ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 40 ମିଟର, ପ୍ରସ୍ଥ ହେଉଛି 15 ମିଟର। ତାହେଲେ ତାର କ୍ଷେତ୍ରଫଳ କେତେ ହେବ? 40 ଗୁଣନ 15, 15 ଚଉ 60, 600 ବର୍ଗ ମିଟର। ମୋର ପ୍ରଥମ ଆୟତକ୍ଷେତ୍ର, ବଡ଼ ଆୟତକ୍ଷେତ୍ର 900, ଛୋଟର କେତେ ହେଲା? 600। ତାହେଲେ ତାର ପାର୍ଥକ୍ୟ କେତେ ହେଲା? 900 ଫେଡ଼ାଣ 600 ସମାନ 300 ବର୍ଗ ମିଟର। ଏବେ କ'ଣ କହିଛି? ପ୍ରତି ବର୍ଗ ମିଟରରେ 4 ଟଙ୍କା ଖର୍ଚ୍ଚ ହୁଏ। ପ୍ରତି ବର୍ଗ ମିଟର ଯଦି 400, 300 ବର୍ଗ ମିଟର କେତେ ହେବ? 400 ଗୁଣନ 300, ନା ନା, 4 ଟଙ୍କା, 4 ଟଙ୍କା। ତାହେଲେ 4 ଗୁଣନ 300, ତାହେଲେ 1200 ଟଙ୍କା। ପ୍ରତି ବର୍ଗ ମିଟରରେ 4 ଟଙ୍କା, 300 ବର୍ଗ ମିଟର କେତେ? 300 ଗୁଣନ 4 ମାନେ 1200। ତାହେଲେ ଉତ୍ତର କେତେ ହେଲା? 1200 ଟଙ୍କା। ଏବେ ଦେଖିବା ପାର୍ଶ୍ୱସ୍ଥ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଏଠି ଦେଖିଲେ କ୍ଷେତ୍ରଫଳ କେତେ? ଆଚ୍ଛା, ଏଠି କ'ଣ କରିବା ନା 12 ମିଟର ଅଛି, ଚଉଡ଼ା 14 ମିଟର ଅଛି। 14 ମିଟରରୁ କଟିବ କେତେ? ଏଠି 2 ମିଟର କଟିଗଲା, ଏଠି 2 ମିଟର କଟିଗଲା। 14ରୁ 2 2 4 କଟିଗଲେ ଏଇ ଭିତରଟା କେତେ ହେବ? ଏଇ ଭିତରଟା ହେବ 10, 10 ମିଟର। ମନେ ରହିଲା? ଏଠି 2 କଟିଗଲା, ଏଠି 2 4 କଟିଗଲା, 14ରୁ 4 ଗଲେ 10। ଆଚ୍ଛା, ଏ ପ୍ରସ୍ଥ ଦେଖିବା। ଏଠି କେତେ ପ୍ରସ୍ଥ ଟୋଟାଲ ହେଉଛି 12। 12ରୁ ଏଠି କଟିଯାଇଛି କେତେ? 2। ତାହେଲେ ଏଇଠୁ ଏଠି କେତେ ହେବ? 10। ଏଇଠୁ ଏଠି 12 ଥିଲା, ପୁରାଟା 12 ଥିଲା, ପୁଣି ଏତିକି ବାଟ 2 କଟିଗଲା, ତାହେଲେ ଏଇଠୁ ଏତିକି କେତେ ହେଲା? 10 ହେଲା ନା ନାହିଁ? ସେଇଟା ମୁଁ ଲେଖୁଛି 10। ଏଟା ହେଉଛି 10। ତାହେଲେ କେତେ ହେଲା? 10 ଗୁଣନ 10 କେତେ? 100। 10 ଗୁଣନ 10 କେତେ ହେଲା? 100 କ'ଣ ବର୍ଗ ମିଟର। ମନେ ରହିଲା? 2 ନମ୍ବର ଆନ୍ସର ଜାଣିଲ। 3 ନମ୍ବର ଦେଖ, 60 ମିଟର ଚଉଡ଼ା, 75 ମିଟର ଲମ୍ବା ପଡ଼ିଆ ଚାରିପଟେ 1 ମିଟର ଓସାର ଘାସ ଚାରିପଟରେ, ତାମାନେ ବାହାରକୁ। ମନେ ରହିଲା? ତାହେଲେ ଗୋଟେ ହେଉଛି 60, ଇଏ ଥିଲା କେତେ? 60, ଇଏ ଥିଲା କେତେ? ଲମ୍ବ ଥିଲା 75, ପ୍ରସ୍ଥ ଥିଲା 60। ତା ବାହାରକୁ ବିଛେଇଲ 1.5। ତାହେଲେ ସବୁଆଡ଼େ ଏଠି ବି 1.5 ଯୋଡ଼ା ହେଲା, ଏଠି ବି 1.5 ଯୋଡ଼ା ହେଲା, ଏପଟରେ 1.5 ଯୋଡ଼ା ହେଲା, 1.5 ଯୋଡ଼ା ହେଇକି ବଡ଼ ବର୍ଗକ୍ଷେତ୍ରଟେ, ବଡ଼ ଆୟତକ୍ଷେତ୍ରଟେ କରାହେଇଛି।
ମନେ ରହିଲା? ତାହେଲେ ଏଠି ଯେହେତୁ କ'ଣ ଦୁଇ ପାର୍ଶ୍ୱରେ ଯୋଡ଼ା ହେଲା 1.5 1.5, ଦୁଇଟା ମିଶିକି କେତେ ହେବ? 1.5 ଯୁକ୍ତ 1.5 3। ତାହେଲେ ଏଟା ହେଇଯିବ କେତେ? 75 ଜାଗାରେ, 60 ଜାଗାରେ ହେଇଯିବ ଏଟା କେତେ? 60 ଆଉ 75, ଏଟା 60 ଅଛି, 60 ଜାଗାରେ ସେଟା ହେଇଯିବ 60 ଗୁଣନ 3 ସମାନ 63। ଏଟା 75 ଯୁକ୍ତ 3 ସମାନ 78। ମନେ ରହିଲା? ତାହେଲେ ପ୍ରଥମଟା ଥିଲା କ୍ଷେତ୍ରଫଳ 75 ଗୁଣନ 60 ବାହାର କରିବା। ଆଉ ଦ୍ୱିତୀୟ ଥର କ୍ଷେତ୍ରଫଳ କେତେ ହେଉଛି? 63 ଗୁଣନ 78। ଆର କ୍ଷେତ୍ରଫଳ ଯେତିକି ବାହାରିବ, ଆର କ୍ଷେତ୍ରଫଳ ଯେତିକି ବାହାରିଲା ତାକୁ ଆମେ ଫେଡ଼ିଦେବା। ଆମେ ଦେଖିବା ଗୋଟିଏ ବର୍ଗ ମିଟରରେ 3 ଟଙ୍କା ହେଲେ ଫେଡ଼ାଣ ଫଳ ଯେଉଁଟା ହେଇଥିବ ସେ ବର୍ଗ ମିଟର କେତେ ହେବ। ମନେ ରହିଲା? ଚାରିପଟରେ ମାନେ ବାହାରକୁ ବାହାରକୁ, ତାହେଲେ ମିଶା ହେଇଯିବ ତା ସହିତ। ହେଲା, ଏବେ ଦେଖିବା କ'ଣ 40 ମିଟର ଅଛି, କେତେ ଅଛି? 40, ଇଏ ହେଉଛି 30, ଭିତରକୁ ଲାଗିକି 1 ମିଟର, ଏଠି ପୁଣି 1 ମିଟର, ଏଠି ହେଉଛି 1 ମିଟର, ଏଠି ହେଉଛି 1 ମିଟର। ତାହେଲେ ଏଠି କେତେ ହେଲା? ଏଠି 1 ଗଲା, ଏଠି 1 ଗଲା, ମାନେ 40। ପ୍ରଥମେ ଥିଲା 40 ଗୁଣନ 30, ତାର କ୍ଷେତ୍ରଫଳ ଥିଲା 1200 ବର୍ଗ ମିଟର। ଏବେ ନୂଆର ଦୈର୍ଘ୍ୟ କେତେ ହେବ? ନୂଆ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେବ? 40 ଫେଡ଼ାଣ 1 ଯୁକ୍ତ 1 ସମାନ 38 ମିଟର। ପ୍ରସ୍ଥ ହେଉଛି 30 ଫେଡ଼ାଣ 1 ଯୁକ୍ତ 1 ସମାନ 28 ମିଟର। ମନେ ରହିଲା? ତାହେଲେ ତାର କ୍ଷେତ୍ରଫଳ କେତେ ହେବ ନୂଆ ଆୟତକ୍ଷେତ୍ରର? 38 ଗୁଣନ 28, ସେତିକି କେତେ ହେବ ଗୁଣିବ, ସେତିକି ବର୍ଗ ମିଟର। ବୁଝିହେଲା? ତାହେଲେ ଆର କ୍ଷେତ୍ରଫଳ ଆଉ ଆର କ୍ଷେତ୍ରଫଳ ଫେଡ଼ିଲ, ପ୍ରଥମ 1200ରୁ ଏଇ କ୍ଷେତ୍ରଫଳ ଦେଖିଲ, ଫେଡ଼ିଲ। ତାହେଲେ ପ୍ରତି ବର୍ଗ ମିଟର ହେଉଛି 8 ଟଙ୍କା। ତାହେଲେ ଯେତିକି ବର୍ଗ ମିଟର ବାହାରିଲା ସେତିକି କେତେ ଟଙ୍କା ହେବ? 38, 38 28 ଆଗେ ଆମେ କ'ଣ କରିବା? 38 28 ଆଗେ ଗୁଣିବା। ଆମେ ଦେଖିଦେବା 38 28 ଗୁଣିଲେ କେତେ? 38 ଗୁଣନ 28 ସମାନ 1064। 1064 ହେଲା, ସିଏ ଥିଲା 1200, ଫେଡ଼ାଣ 1200 ହେଲେ 136। ତାହେଲେ ଇଏ ହେଉଛି 1200 ଫେଡ଼ାଣ 1064 ସମାନ 136। ଗୋଟିଏ ମିଟରକୁ ହେଉଛି 8 ଟଙ୍କା। 136 ମିଟର କେତେ ହେବ? 136 ଗୁଣନ 8 ସମାନ 8848ରୁ 8 ନେଲା 4, 8 3 24, 4 28ରୁ 8 ନେଲା 2, 2 8 କେ 8, 848ରୁ 8 ନେଲା 4, 8 3 24, 4 28ରୁ 8 ନେଲା 2, 8 କେ 8 2 10, କେତେ ହେଲା? 1088। ମନେ ରହିଲା? ତାହେଲେ 136 ଗୁଣନ 8 1088। ତାହେଲେ ଉତ୍ତର କେତେ ହେବ? 1088। ମନେ ରହିଲା କେମିତି ହେଉଛି? ବହୁତ ସହଜ ଉପାୟରେ କରିହେବ, ତମମାନେ ଚେଷ୍ଟା କରିବ ବାକି ସବୁ ପ୍ରଶ୍ନର ଉତ୍ତର। ଧନ୍ୟବାଦ।